ଓକେ, ତ what is electric current? Electric current କ'ଣ? ଇଲେକ୍ଟ୍ରିକ୍ କରେଣ୍ଟ କେମିତି ସେଟଅପ୍ ହୁଏ? ଚାର୍ଜର ଫ୍ଲୋ ଯୋଗୁଁ ସେଟଅପ୍ ହୁଏ। କେଉଁ କେଉଁ ଚାର୍ଜ ଫ୍ଲୋ କରେ? ପଜିଟିଭ୍ ଚାର୍ଜ ବି ଫ୍ଲୋ କରେ, ନେଗେଟିଭ୍ ଚାର୍ଜ ବି ଫ୍ଲୋ କରେ। ଭଲସେ ବୁଝ ଇଆଡ଼େ। ପଜିଟିଭ୍ ଚାର୍ଜ ବି ଫ୍ଲୋ କରେ, ନେଗେଟିଭ୍ ଚାର୍ଜ ବି ଫ୍ଲୋ କରେ। ପଜିଟିଭ୍ ଚାର୍ଜ ଯେଉଁ ଡିରେକ୍ସନରେ ଫ୍ଲୋ କରେ, ସେଇ ଡିରେକ୍ସନରେ କରେଣ୍ଟ ସେଟଅପ୍ ହୁଏ, ତାକୁ କୁହନ୍ତି କନଭେନ୍ସନାଲ କରେଣ୍ଟ। ନେଗେଟିଭ୍ ଚାର୍ଜ ଯେଉଁ ଡିରେକ୍ସନରେ ଫ୍ଲୋ କରେ, ତା ଅପୋଜିଟ୍ ଡିରେକ୍ସନରେ କରେଣ୍ଟ ସେଟଅପ୍ ହୁଏ, ତାକୁ କୁହନ୍ତି ଇଲେକ୍ଟ୍ରୋନିକ୍ କରେଣ୍ଟ। ହେଲା? ତ କରେଣ୍ଟ ଦୁଇଟା ଚାର୍ଜ ପାଇଁ ସେଟଅପ୍ ହୁଏ, ପଜିଟିଭ୍ ଚାର୍ଜ ପାଇଁ ବି ସେଟଅପ୍ ହୁଏ, ନେଗେଟିଭ୍ ଚାର୍ଜ ଫ୍ଲୋର ପାଇଁ ବି ସେଟଅପ୍ ହୁଏ। ଓକେ, ବଟ୍ ଆମେ କନସିଡର କରୁ ଇଲେକ୍ଟ୍ରୋନିକ୍ କରେଣ୍ଟ ନେଗେଟିଭ୍ ଚାର୍ଜର ଫ୍ଲୋର ଅପୋଜିଟ୍ ଡିରେକ୍ସନରେ କରେଣ୍ଟ ସେଟଅପ୍ ହୁଏ। ଓକେ, ତ ଦୁଇଟା ଟାଇପ୍ର କରେଣ୍ଟ, ଗୋଟେ ହେଲା ତମର conventional current in the direction of flow of positive charge, ଗୋଟେ ହେଲା electronic current opposite direction of flow of electrons। Electron ଅପୋଜିଟ୍ରେ ଗୋଟେ, ପଜିଟିଭ୍ ଚାର୍ଜର ଫ୍ଲୋର ଡିରେକ୍ସନରେ ଗୋଟେ। ହେଲା? ତ ଦୁଇଟା ମୁଁ କରେଣ୍ଟ କହିଲି, ଗୋଟେ ହେଲା conventional current along the flow of positive charge, along the direction of flow of positive charge। ଆଉ ଗୋଟେ ହେଉଛି ତମର ଇଲେକ୍ଟ୍ରୋନିକ୍ କରେଣ୍ଟ। ଇଲେକ୍ଟ୍ରୋନିକ୍ କରେଣ୍ଟ ସେଟା ହେଉଛି in the opposite direction of flow of electrons, in the opposite direction of flow of electrons, electron flow opposite direction setup ହୁଏ। ଓକେ, ଏଇଟା ରହିଲା ଆମର ଦୁଇଟା ଟାଇପ୍ର କରେଣ୍ଟ। ତାପରେ କନସେପ୍ଟ ରହିଲା କରେଣ୍ଟ କ'ଣ actually। Charge per unit time is known as current। ମାନେ ଗୋଟେ କଣ୍ଡକ୍ଟର ମୁଁ ନେଲି, ଏଇଟା ହେଲା କଣ୍ଡକ୍ଟର ମୋର, କଣ୍ଡକ୍ଟରରେ ଇଲେକ୍ଟ୍ରନ୍ସ ଫ୍ଲୋ କରୁଛନ୍ତି। ଆମେ ପ୍ରାୟ ନେଗେଟିଭ୍ ଚାର୍ଜର ଫ୍ଲୋଟା ବି ଇଲେକ୍ଟ୍ରୋନିକ୍ କରେଣ୍ଟ କନସିଡର କରୁଛୁ। ତ ଇଲେକ୍ଟ୍ରନ୍ ଇଆଡ଼େ ଫ୍ଲୋ କରୁଛି, କରେଣ୍ଟ କୁଆଡ଼େ ସେଟଅପ୍ ହେଉଥିବ? ଅପୋଜିଟ୍ ଡିରେକ୍ସନ୍ ଏପଟେ ସେଟଅପ୍ ହେଉଥିବ। ହେଲା? ତ ଗୋଟେ ୟୁନିଟ୍ ଲେନ୍ଥରେ ତାର ଚାର୍ଜ ଆମାଉଣ୍ଟର ଫ୍ଲୋ କରୁଛି, ତାହେଲେ ଛୋଟ କରେଣ୍ଟ କେତେ ହେବ? DI is equal to dQ by dt। Small ପୋର୍ସନରେ ମୁଁ ଧର ବାହାର କଲି, ଏଇ ଛୋଟ ପୋର୍ସନରେ ଦେଖିଲି କେତେ ଚାର୍ଜ ଫ୍ଲୋ କରିଗଲା ପର୍ ସେକେଣ୍ଡରେ। ଗୋଟେ ସେକେଣ୍ଡରେ ମୁଁ ଟାଇମ୍ ଦେଖିବି, ଗୋଟେ ସେକେଣ୍ଡରେ କେତେ ଚାର୍ଜ ଫ୍ଲୋ କରି ଯାଉଛନ୍ତି। ତ ଚାର୍ଜ ଆଉ ଯେତିକି ଟାଇମ୍ ମୁଁ ନେଇଥିବି, ଦୁଇ ଜଣଙ୍କୁ ଡିଭାଇଡ଼ କରିଦେବି, ମୋର କେତେ କରେଣ୍ଟ ଫ୍ଲୋ କରୁଛି ସେଇଟା ବାହାର କରିଦେବି। ହେଲା? ମାନେ ଚାର୍ଜ ଆଉ ଟାଇମ୍ର ରେସିଓକୁ ଆମେ କହୁଛେ current। Charge per unit time is known as current. Overall formula I ର କ'ଣ ଲେଖା ହୁଏ? I is equal to Q by T। I ର ୟୁନିଟ୍ କ'ଣ? କରେଣ୍ଟର ୟୁନିଟ୍ ଆମ୍ପିୟର। କରେଣ୍ଟର SI unit ହେଲା ଆମ୍ପିୟର। SI ତ ଗୋଟା ହିଁ ୟୁନିଟ୍ ଅଛି ତାର, ଫଣ୍ଡାମେଣ୍ଟାଲ ୟୁନିଟ୍ ଆମ୍ପିୟର। ଆଉ କିଛି CGS unit ଅଛି? ଓକେ, ତ ସିଏ ଛୋଟ ଛୋଟ ୟୁନିଟ୍, ସେଟା ଛାଡ଼, ନର୍ମାଲ। ହଁ, ତ ଏଇଟା SI unit ହେଲା ampere. Okay, then next concept କ'ଣ ରହିଲା କରେଣ୍ଟର? ଡାଇରେକ୍ଟଲି ଡ୍ରିଫ୍ଟ ଭେଲୋସିଟି ଅଛି କରେଣ୍ଟ ପରେ ନା ଆଉ କ'ଣ ଅଛି?
Carrier of current ଅଛି।
ହଁ।
Carrier of current.
Charges are the carrier of current. Positive charge ଗଲେ କନଭେନ୍ସନାଲ ଆଉ ନେଗେଟିଭ ହେଲା ଇଲେକ୍ଟ୍ରୋନିକ୍। ହଁ, ଡ୍ରିଫ୍ଟ ଭେଲୋସିଟି ଡାଇରେକ୍ଟ। ଠିକ୍ ଅଛି। ତ ଇଲେକ୍ଟ୍ରିକ୍ କରେଣ୍ଟ ଗଲା, ଆଉ ତାକୁ ଆମେ ଯଦି ଇନଷ୍ଟାଣ୍ଟାନିୟସ୍ କରେଣ୍ଟର ଭ୍ୟାଲୁ ଲେଖିବା, କେମିତି ଲେଖିବା? ଧର I ଇନଷ୍ଟାଣ୍ଟାନିୟସ୍ ପଚାରିଛି। I ଇନଷ୍ଟାଣ୍ଟାନିୟସ୍ ମାନେ ସେ ଯେଉଁ dQ by dt, ତାକୁ limit del T tends to 0 del Q by del T, ତାକୁ ଓଭରଅଲ୍ ଲେଖନ୍ତି I is equal to dQ by dt। ହେଲା? ଏଇ ପର୍ସନରେ ଆମକୁ ବେଳେବେଳେ ପଚାରି ଦେଇଥିବ, କ୍ୟୁ ଦେଇକିନା I ପଚାରିଥିବ, I ଦେଇ କ୍ୟୁ ପଚାରିଥିବ, ଏମିତି। ହଁ, ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଗୋଟେ ଏକ୍ଜାମ୍ପଲ୍ ଲେଟ୍ ମୋତେ କ୍ୟୁର ଭ୍ୟାଲୁ ଦେଇଛି in terms of t, in terms of t ଦେଇଛି ଧର 2t plus 3। ହେଲା? ଯଦି କ୍ୟୁର ଭ୍ୟାଲୁ 2t plus 3 ପଚାରିଛି, t is equal to 10 seconds ପରେ କରେଣ୍ଟର ଭ୍ୟାଲୁ କେତେ ହେବ? କୋଶ୍ଚିନ୍ ବୁଝିପାରୁଛ?
ଡେରିଭେଟିଭ ନେଇଯିବା।
ହଁ, t is equal to 10 second ପରେ କରେଣ୍ଟର ଭ୍ୟାଲୁ କେତେ ହେବ? ଯଦି ଗୋଟେ ଇକ୍ୱେସନ୍ ଦେଇଛି Q is equal to 2t plus 3, ହେଲା, ତାହେଲେ ଆଇର ଭ୍ୟାଲୁ ମୁଁ ବାହାର କରିବି। ଆଇର ଫର୍ମୁଲା କ'ଣ? dQ by dt। Okay, ତ d by dt of କେତେ କରିବି ଏଠି? 2t plus 3। ତ ପାର୍ଟ ପାର୍ଟ ମୁଁ କରିଦେବି। D by dt of 2t, ଇଆଡ଼େ ଦେଖ, 2t, ତାପରେ d by dt of 3। D by dt of 2t କେତେ ହେଇଯିବ? 2 ପ୍ଲସ୍ 0 ହେଇଗଲା। ତ ଆନ୍ସର 2 ହିଁ ବାହାରିବ। ତାମାନେ 10 ସେକେଣ୍ଡ ହଉ, 9 ସେକେଣ୍ଡ ହଉ, 4 ସେକେଣ୍ଡ ହଉ, ଯାହା ହଉ, କରେଣ୍ଟ କ'ଣ ରହୁଛି? କନଷ୍ଟାଣ୍ଟ ରହୁଛି। କରେଣ୍ଟ କନଷ୍ଟାଣ୍ଟ ରହିବ। କରେଣ୍ଟ ଟାଇମ୍ ହିସାବରେ ଏଠି ଚେଞ୍ଜ ହେବନି। ଯଦି କିଛି ଟି ଏଠି ଭ୍ୟାଲୁ ଥାନ୍ତା, ତାହେଲେ ଆମେ ଟିର ଭ୍ୟାଲୁ 10 ପକେଇ ଦେଇଥାନ୍ତେ। ଯେହେତୁ ଡେରିଭେଟିଭରେ ଟି ଫି ସବୁ କଟିଗଲା, ତାହେଲେ ଟି ଆଉ ରହିବନି ସେଠି। କନଷ୍ଟାଣ୍ଟ କରେଣ୍ଟ ଏଠି ଫ୍ଲୋ ହେବ।
ଥିଲେ 2।
ହଁ, କନଷ୍ଟାଣ୍ଟ କରେଣ୍ଟ ଏଠି ବାହାରିଲା। କରେଣ୍ଟ ସବୁ ଟାଇମ୍ରେ କନଷ୍ଟାଣ୍ଟ, 1 ସେକେଣ୍ଡ ହଉ, 2 ସେକେଣ୍ଡ ହଉ, 10 ସେକେଣ୍ଡ ହଉ, ତମେ ଇନଫାଇନାଇଟ୍ ସେକେଣ୍ଡ ହଉ, ଚାର୍ଜ ମାନେ ଭୋଲ୍ଟେଜ ସପ୍ଲାଏ ବନ୍ଦ କଲେ ଯାଇ କରେଣ୍ଟ ଅଫ୍ ହେବ, ନହେଲେ କନଷ୍ଟାଣ୍ଟ କରେଣ୍ଟ ରହିବ। କ୍ଲିୟର?
ତ ସେମିତି ଏହାର ଓଲଟା କୋଶ୍ଚିନ୍ ଗୋଟେ ପଚାରିବ, ଯେମିତିକି ପଚାରିଲା ଆମକୁ ଦେଇଦେଇଥିବ କ'ଣ ଆଇର ଭ୍ୟାଲୁ, ଆମକୁ ପଚାରିବ କ'ଣ ଡିକ୍ୟୁ ପଚାରିବ। ତାହେଲେ ଡିକ୍ୟୁର ଫର୍ମୁଲା ଏଇଥିରୁ ଆମେ କ'ଣ ଲେଖିପାରିବା? dQ is equal to I into dt ଲେଖିପାରିବା। ଏଇ କ'ଣ କରୁଛ ସେ, ବନ୍ଦ କର। ଡିକ୍ୟୁର ଫର୍ମୁଲା କ'ଣ ଲେଖିପାରିବା? I into dt। ତ ଆମକୁ ପଚାରିବ ଚାର୍ଜ, ଆମେ କ'ଣ କରିବା? ଆକୁ ଇଣ୍ଟିଗ୍ରେସନ୍ କରିବା। Integration of dQ, integration of I into dt। Time ଦେଇଦେଇଥିବ ଧର 0 ଟୁ 10 ସେକେଣ୍ଡ ଭିତରେ କେତେ ଚାର୍ଜ ଫ୍ଲୋ କଲା, କେତେ ଚାର୍ଜ ଫ୍ଲୋ କଲା। ଏଠି କୋଶ୍ଚିନ୍ରେ ପଚାରିଥିବ ଚାର୍ଜର ଭ୍ୟାଲୁ କାଢ଼, ହେଲା, କରେଣ୍ଟର equation in terms of t ଦେଇଦେଇଛି, ଧର ଦେଇଛି 4t plus 3, ହେଲା। ତାହେଲେ ଆମକୁ ପଚାରିଛି ଚାର୍ଜର ଭ୍ୟାଲୁ କେତେ ଆଫ୍ଟର 10 ସେକେଣ୍ଡ, 10 ସେକେଣ୍ଡରେ ଏଇ ପୋର୍ସନରେ ଚାର୍ଜ ଧର କେତିକି ଫ୍ଲୋ କରିଗଲା। ତ ଆମେ କେମିତି କରିବା ଏଇଟା? ଇଣ୍ଟିଗ୍ରେସନ୍ କରିବା। ଡିକ୍ୟୁର ଇଣ୍ଟିଗ୍ରେସନ୍ କେତେ ହେଇଗଲା? କ୍ୟୁ, I ଜାଗାରେ କେତେ ପକେଇବା? 4t plus 3, 4t plus 3 into dt, ହେଲା। ଏହାର ଇଣ୍ଟିଗ୍ରେସନ୍ ହେଲା 0 ଟୁ 10 ଲିମିଟ୍ ନେବ। ତାପରେ କାହିଁ ଗପୁଛ କିରେ ଭରତ? Q is equal to t dt ର ଇଣ୍ଟିଗ୍ରେସନ୍ କେତେ ହେଇଯିବ? 4t square by 2 ନା 40।
ନାଇଁ, 3 ନା 3 ସାର୍, ଠିକ୍ ଅଛି।
3 3 3 ଅଛି, ଠିକ ଅଛି।
ସାର୍, 2 ପ୍ଲସ୍ 1 ଆଉ 2 ପ୍ଲସ୍ 1 ତଳେ ବି ନା।
କ'ଣ ଠିକ୍ ଅଛି ନା ମ ଟି ଅଛି ପରା, ଟି ପରା 1 ଅଛି, ତ ଟି ସ୍କୋୟାର ବାଇ 2 ହେଲା।
ସେ ଆପଣ ଟି ଭଳିଆ ଦେଖାଯାଉଛି।
ତାପରେ ପ୍ଲସ୍କୁ ପ୍ଲସ୍ ରଖିବା, 3 dt ର ଇଣ୍ଟିଗ୍ରେସନ୍ କେତେ ହେଇଯିବ? 3t। Limit କେତେ ପଡ଼ିବ? 0ରୁ 10, ହେଲା। ଏପଟକୁ କରିଦେଉଛି ତାକୁ। Okay, Q is equal to 4t square, upper limit minus lower limit ପକେଇବା, ଆକୁ ଆଗେ କାଟି ଦେଉଛି ମୁଁ। 2t square ହେଇଗଲା, 2t square plus 3t। ତ ଟି ଜାଗାରେ ମୁଁ କେତେ ପକେଇବି? 10 ପକେଇବି। 2 ଇଣ୍ଟୁ 10 ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ 10, ହେଲା, ମାଇନସ୍ 0 ତ ସବୁ ଟର୍ମ ହେଇଗଲା, ମାଇନସ୍ 0 ହେଇଗଲା। ତ 2 ଇଣ୍ଟୁ 10 ର ସ୍କୋୟାର କେତେ? 100 ପ୍ଲସ୍ 30, 2 ଇଣ୍ଟୁ 130, 130 ତୁଣେ କେତେ? 260, 260 କ'ଣ?
କେମିତି ସାର୍, 10, ହଁ।
ତ 260 କୁଲମ୍ର ଚାର୍ଜ ଫ୍ଲୋ କରିଯିବ 10 ସେକେଣ୍ଡରେ ଏଇ ଭ୍ୟାଲୁର କରେଣ୍ଟ ଯଦି ତମର ଥିବ, ହେଲା। ତାମାନେ ଆମେ ଯଦି ଚାର୍ଜ ଦେଇକିନା କରେଣ୍ଟ ପଚାରୁଛି ଡେରିଭେଟିଭ୍ କରିବ, କରେଣ୍ଟ ଦେଇ ଚାର୍ଜ ପଚାରୁଛି ଇଣ୍ଟିଗ୍ରେସନ୍ କରିବ, ଓଲଟା। କ୍ଲିୟର? ଚାର୍ଜ ଦେଇ କରେଣ୍ଟ ପଚାରିଲେ କ'ଣ ଡେରିଭେଟିଭ୍, କରେଣ୍ଟ ଦେଇ ଯଦି ତମକୁ ଚାର୍ଜ ପଚାରିଲା ତାହେଲେ ଇଣ୍ଟିଗ୍ରେସନ୍ କରିବ। କ୍ଲିୟର? ଏ portion clear? Next topic drift velocity. Okay, drift velocity ତ ନେକ୍ସଟ ଟପିକ୍ ଆଉ କ'ଣ ଅଛି? ଇଲେକ୍ଟ୍ରିକ୍ କରେଣ୍ଟ ଗଲା, ଚାର୍ଜ ୟୁନିଟ୍ ଗଲା। ଆଚ୍ଛା, ତା ପୂର୍ବରୁ ମୁଁ ଗୋଟେ ଟର୍ମ କହିଦେଉଛି କରେଣ୍ଟ ଡେନ୍ସିଟି, ନା ଏକାଥରେ କହିବା ଡ୍ରିଫ୍ଟ ଭେଲୋସିଟି ପରେ, ଆଗ କହିଦେଉଛି କରେଣ୍ଟ ଡେନ୍ସିଟି କ'ଣ। ଦେଖ, କରେଣ୍ଟ ଡେନ୍ସିଟି,
ସି କାହିଁ ଆସିଲା ଏଠି?
କରେଣ୍ଟ ଡେନ୍ସିଟିର ସିମ୍ବଲ କ'ଣ? ଜେ। ଜେ ର ଫର୍ମୁଲା କ'ଣ? କରେଣ୍ଟ ପର ୟୁନିଟ୍ ଏରିଆ, ତାକୁ କୁହନ୍ତି current density. J is equal to I by A, ହେଲା। ତାର ୟୁନିଟ୍ କ'ଣ ହେଇଯିବ? Ampere meter square, ampere meter to the power -2, ହେଲା। ଆମ୍ପିୟର ପର ମିଟର ସ୍କୋୟାର ନହେଲେ ampere meter to the power -2। Clear? Okay, then ଆମର ଟର୍ମ କ'ଣ ରହିଲା? ଏତିକି ରହିଲା। ତାପରେ ଓମ୍ସ ଲ, ତାପରେ ମୁଁ କହିଦେଉଛି ଓମ୍ସ ଲ। ଓମ୍ସ ଲର ଭିଆଇ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଭଲସେ ବୁଝିବ। ଓମ୍ସ ଲ କ'ଣ? 9th 10thରୁ ପଢ଼ି ପଢ଼ି ଆସୁଛ। ଓମ୍ସ ଲ କ'ଣ?
V is equal to I.
V is equal to IR ତାର ଫର୍ମୁଲା। ତା ମାନେ କ'ଣ? ଭୋଲ୍ଟେଜଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କରେଣ୍ଟ, ହେଲା। V proportional to I। ଯେତେ ଆମେ ଗୋଟେ କଣ୍ଡକ୍ଟରରେ ଭୋଲ୍ଟେଜ ବଢ଼େଇବା କରେଣ୍ଟ ବଢ଼ିବ, କରେଣ୍ଟ ଭୋଲ୍ଟେଜ ବଢ଼େଇଲେ କରେଣ୍ଟ ବଢ଼ିବ। ତ ପ୍ରପୋର୍ସନାଲିଟି ହଟିଲେ ସେଠି କ'ଣ ଲାଗିବ?
Constant.
Current ବଢ଼େଇଲେ ଭୋଲ୍ଟେଜ ବଢ଼େ ଆକ୍ଚୁଆଲି। ତ ପ୍ରପୋର୍ସନାଲିଟି ହଟିଲେ କ'ଣ ଲାଗିବ? କନଷ୍ଟାଣ୍ଟ ଆର୍, ହେଲା। V is equal to RI or V is equal to IR। ଏଇଟାକୁ ଆମେ କ'ଣ କହୁଛେ? ଓମ୍ସ ଲ କହୁଛେ। ଓମ୍ସ ଲ, ଓମ୍ସ ଲର ଦୁଇଟା ଗ୍ରାଫର କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଗ୍ରାଫର ତାକୁ ଗୋଟେ କୁହନ୍ତି ଲିନିୟର କ୍ୟାରେକ୍ଟରିଷ୍ଟିକ୍ସ, ଆଉ ଗୋଟେ କୁହନ୍ତି ନନ୍ ଲିନିୟର କ୍ୟାରେକ୍ଟରିଷ୍ଟିକ୍ସ, ହେଲା। ତ ଓମ୍ସ ଲର ଭିଆଇ କ୍ୟାରେକ୍ଟରିଷ୍ଟିକ୍ସ ତାକୁ କୁହନ୍ତି, Ohm's law V versus I characteristics, Ohm's law VI characteristics. Okay, ତ voltage directly proportional to current, ଏଇଟା ହେଲା ଓମ୍ସ ଲ। ଆମେ ଭିଆଇ କ୍ୟାରେକ୍ଟରିଷ୍ଟିକ୍ସରେ ଦୁଇଟା ଦେଖିବା, ଗୋଟେ ହେଲା ଲିନିୟର ମାନେ ଗ୍ରାଫଟା ଷ୍ଟ୍ରେଟ୍ ଲାଇନ୍ ହବ, ଆଉ ସବୁ ହେଉଛନ୍ତି non linear, graph straight line ହବନି, କର୍ଭ ଭଳିଆ ହେଇଯିବ, ହେଲା। ଲିନିୟର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ଆମେ ଯେତେ କରେଣ୍ଟ ବଢ଼େଇବା ଭୋଲ୍ଟେଜ ବି ବଢ଼ିବ। ଭୋଲ୍ଟେଜ ଭର୍ସେସ୍ କରେଣ୍ଟ ଗ୍ରାଫ ଯଦି ମୁଁ ଡ୍ର କରିବି, ଭି ଭର୍ସେସ୍ I graph ସିଧା ହବ ଏମିତିଆ।
ଏଟା ହେଉଛି ଲିନିୟର। ଗ୍ରାଫଟା ଷ୍ଟ୍ରେଟ୍ ହେଲା ମାନେ ଲିନିୟର। ଲିନିୟର ମାନେ ହେଉଛି straight line. Voltage versus current କ'ଣ ହେଇଗଲା? Straight line. ଆଉ ନନ୍ ଲିନିୟର କ'ଣ? ବେଣ୍ଡ ହେବ ଗ୍ରାଫ। ଇଏ ଦେଖ, ଇଏ ସବୁ ମେଟାଲ ଗୁଡ଼ାକ ଏଇଭଳିଆ ବିହେଭ୍ କରନ୍ତି, ସବୁ ମେଟାଲ ଗୁଡ଼ାକ। କିନ୍ତୁ ମେଟାଲକୁ ଯଦି ମୁଁ ହାଇ ଟେମ୍ପରେଚରକୁ ନେଇଯିବି, ସେତେବେଳେ ମେଟାଲର ବିହେଭିୟର ଚେଞ୍ଜ ହେଇଯିବ। କ'ଣ ଚେଞ୍ଜ ହେବ ନା, ନନ୍ ଲିନିୟର କ୍ୟାରେକ୍ଟରିଷ୍ଟିକ୍ସରେ ମେଟାଲ ଆଟ୍ ହାଇ ଟେମ୍ପରେଚର ଯଦି ନେଲି, ମେଟାଲ ଆଟ୍ ହାଇ ଟେମ୍ପରେଚର, ତାହେଲେ କ'ଣ ହେବ? ଧୀରେ ଧୀରେ କରେଣ୍ଟ, ଏଠି ଧର ମୁଁ ଭୋଲ୍ଟେଜ ବଢ଼େଇଲି, କରେଣ୍ଟ ବଢ଼ୁଥିବ, ହେଲା। ତାପରେ କ'ଣ ହେବ? ନନ୍ ଲିନିୟରଲି ଉପରକୁ ପଡ଼ିଯିବ, ହେଲା। କରେଣ୍ଟ ବଢ଼େଇଲେ ଭୋଲ୍ଟେଜଟା ନନ୍ ଲିନିୟରଲି ବଢ଼ିବ, ହେଲା। ଏଇଟା ଭି ଆଇଟାକୁ ତଳେ ନେଇଯାଉଛି, ଭିଟାକୁ ଉପରେ ନେଇଯିବି। ଏଇ ଗ୍ରାଫ ମୁଁ କରେଣ୍ଟ ବଢ଼େଇ ବଢ଼େଇ ଯିବି, ଭୋଲ୍ଟେଜଟା କ'ଣ ହେବ? ନନ୍ ଲିନିୟରଲି ବଢ଼ିବ। ମାନେ ଏଇଭଳିଆ ଏଇ ଗ୍ରାଫଟା ନନ୍ ଲିନିୟରଲି ଏଇଭଳିଆ ସିଧା ସିଧା ବଢ଼ୁଥିବ, ଏମିତି ବଢ଼ିଯିବ, ଏମିତି ଟିକେ ବେଣ୍ଡ ହେଇଯିବ। ଏଟାକୁ କହିବା VI characteristics of metal at high temperature. Metal low temperature ଏଇଭଳିଆ ଲିନିୟର କ୍ୟାରେକ୍ଟରିଷ୍ଟିକ୍ସ ଦେବ, ମେଟାଲ ଆଟ୍ ହାଇ ଟେମ୍ପରେଚରରେ ନନ୍ ଲିନିୟର କ୍ୟାରେକ୍ଟରିଷ୍ଟିକ୍ସ ଦେବ। ଓକେ, ଆଉ କିଏ ନନ୍ ଲିନିୟର ଦେବ? ଆମେ ସେମି କଣ୍ଡକ୍ଟର କଥା ପଢ଼ିଥିଲେ। ସେମି କଣ୍ଡକ୍ଟର ହେଉଛି ଗୋଟେ material, P type, N type, doping ଫୋପିଂ କରି ଫର୍ମେସନ୍ ହୁଏ।
ସେ ଗୋଟେ ଇନପୁଟ ଆଉ ଗୋଟେ
ହଁ, ତାଙ୍କର ଫରୱାର୍ଡ ବାୟାସ ହେଲେ କେମିତି ହେବ? ଏମିତିଆ। ରିଭର୍ସ ବାୟାସ ହେଲେ କେମିତି ହେବ? ଏମିତିଆ, ହେଲା।
ସେଟାକୁ ଜେନର ଡାୟୋଡ କ'ଣ କହନ୍ତି?
ଫରୱାର୍ଡ ବାୟାସ, ଏଇଟା ହେଲା ରିଭର୍ସ ବାୟାସ। ଓକେ, ଜିନର ଡାୟୋଡଟା ଏଇଠି ଫର୍ମେସନ୍ ହୁଏ। ଏଇଟା ବ୍ରେକଡାଉନ୍ ଭୋଲ୍ଟେଜରେ ଜିନର ଡାୟୋଡ, ନେଗେଟିଭ ଭୋଲ୍ଟେଜରେ ଅପରେଟ୍ କରେ ଜିନର ଡାୟୋଡ। ଓକେ,
ଆଉ ସାର୍, ସେଇ ଆଉ ଗୋଟେ କରେଣ୍ଟ ଥାଏ ବୋଧେ
ହଁ, ଏଟାକୁ ନି ଭୋଲ୍ଟେଜ କୁହାଯାଏ, ନି ଭୋଲ୍ଟେଜ, ଏଟା breakdown voltage. Okay, then water voltmeter, ତା ଗ୍ରାଫଟା ବି ନନ୍ ଲିନିୟର। ୱାଟର ଭୋଲ୍ଟମିଟର ଯେଉଁଟା ଅଛି, ସେଇଟା ହଠାତ୍ ଏଠୁ ଷ୍ଟାର୍ଟ ହେବ। ମୁଁ ନନ୍ ଲିନିୟର କଥା କହୁଛି, ଏମିତି ହଠାତ୍ ଷ୍ଟାର୍ଟ ହେବ, ଏଇଠୁ ଷ୍ଟାର୍ଟ ହେବ ଗ୍ରାଫଟା, ହେଲା। ତାପରେ ଏଇଟା ରହିଲା, ଏ ତିନିଟାକ ଗ୍ରାଫର ଏକ୍ଜାମ୍ପଲ୍ ତମେ ଦେଇପାରିବ। ଓକେ, ଗ୍ୟାଲିୟମ୍ ଆର୍ସେନାଇଡ୍ ଗୋଟେ ଥାଏ, ଏଇଟା କୋଶ୍ଚିନ୍ ପଚାରେ ବେଳେବେଳେ ତମକୁ। ଏମିତି ପଚାରିବ, ଏଇଟା କ'ଣଟା? ଏଇ ଯେଉଁ ଗ୍ରାଫଟା ଏମିତି ଦେଇଦେଇଥିବ, ଏମିତି ଏମିତି, ଏଇଟା ହେଉଛି ଗ୍ୟାଲିୟମ୍ ଆର୍ସେନାଇଡ୍ ଦେଇଥିଲେ ନା।
ଆମକୁ କରିବା ପାଇଁ ଦେଇଥିଲେ।
ଏଇଟା ଗ୍ୟାଲିୟମ୍ ଆର୍ସେନାଇଡ୍ର ପଚାରିଦେବ ଏମିତି ଯେ non linear characteristics graph draw କର, କି ଚାରିଟା ଅପସନ୍ ଦେଇଦେଇଥିବ, କେଉଁ ଅପସନ୍ଟା ଠିକ୍, କେଉଁ ଗ୍ରାଫଟା ଠିକ୍, ଏମିତି ତିନି ଚାରିଟା ଖଣ୍ଡେ ଗ୍ରାଫ ଇଏ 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 ଦେଇଦେଇଛି। ତାହେଲେ ଗ୍ୟାଲିୟମ୍ ଆର୍ସେନାଇଡ୍ର କିଏ ଏଇଟା? ଗ୍ୟାଲିୟମ୍ ଆର୍ସେନାଇଡ୍ଟା କ'ଣ? ସେମି କଣ୍ଡକ୍ଟର ଗୋଟେ, ସେ ଗୋଟେ ସେମି କଣ୍ଡକ୍ଟର। ତାର ଏଇଟା କେଉଁ ଗ୍ରାଫ? ଏଇଟା ହେଉଛି V versus I graph. Voltage ତଳେ ନିଆହବ, କରେଣ୍ଟ ଉପରେ ନିଆହବ, ହେଲା। ତ ତମେ ସବୁଆଡ଼େ ଭାବିବନି ଯେ ଭୋଲ୍ଟେଜ ତଳେ କରେଣ୍ଟ ଉପରେ, ଭୋଲ୍ଟେଜ ଉପର ତଳ କରିକି, ମାନେ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍କୁ ଚେଞ୍ଜ କରିକିନା ବି ଦେବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କରେଣ୍ଟ ଭର୍ସେସ୍ ଭୋଲ୍ଟେଜ ଗ୍ରାଫରୁ ଆମକୁ ମିଳେ କ'ଣ? କ'ଣ ମିଳିବ? ରେଜିଷ୍ଟାନ୍ସ ମିଳିବ। ତା ସ୍ଲୋପ୍ ଆମକୁ ରେଜିଷ୍ଟାନ୍ସ ଦେବ। କେମିତି ଆମେ ଜାଣିଲେ? ଯଦି ଦେଖ, ଯଦି ମୁଁ ଏଇ ଆଙ୍ଗେଲଟା ଥିଟା ନେଉଛି, ଭି ଭର୍ସେସ୍ I, ଆମର ଫର୍ମୁଲା କ'ଣ? V is equal to IR, V is equal to IR। ତାହେଲେ ଆର୍ କେମିତି ବାହାରିବ? V by I. R is equal to କେତେ ବାହାରିବ? ଭି ବାଇ I. ତ ମୁଁ ଯଦି ଭି ଭର୍ସେସ୍ I graph ଏମିତି ଡ୍ର କରୁଛି, ଏଇଟାକୁ ଭି ନେଇଯାଉଛି, ଏଇଟାକୁ ଆଇ ନେଇଯାଉଛି, ତାହେଲେ କ'ଣ ହେବ? ଏଇ ଯେଉଁ ଗ୍ରାଫରେ ଏଇ ଯେଉଁ ଥିଟା ଆଙ୍ଗେଲ ବାହାରିବ, ଥିଟା କ'ଣ ମୋତେ ଦେବ? ଥିଟା ଦେବ, ସ୍ଲୋପ୍ ଦେବ, ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା କ'ଣ ଦେବ ଆମକୁ? ସ୍ଲୋପ୍। ଟ୍ୟାନ୍ ଥିଟାର ଫର୍ମୁଲା କ'ଣ? Perpendicular by base. Perpendicular ଏଠି କିଏ? ଭି। ବେସ୍ କିଏ? I. V by I ଆମକୁ କ'ଣ ଦିଏ? ଆର୍। ତ ଆମକୁ ସ୍ଲୋପଟା କ'ଣ ଦେବ? ରେଜିଷ୍ଟାନ୍ସ ଦେବ, ହେଲା। ତ ଦେଖିବ, ଭଲସେ ଦେଖିବ, ଭି କୋଉଠି ଅଛି, ଆଇ କୋଉଠି ଅଛି। ଯଦି ତମର ଭି ଏପଟେ ଲେଖିଦେଇଥିବ ଏକ୍ସ ଆକ୍ସିସରେ, ଆଇ କୁ ଉପରେ ଲେଖିଦେଇଥିବ, ତାହେଲେ ଏ ଆଙ୍ଗେଲଟା ନେବ ତମେ, ଏପଟ ଆଙ୍ଗେଲଟା ସ୍ଲୋପ୍ ଦେବ ଆମକୁ, ହେଲା। ଆଙ୍ଗେଲ ଦେଖିକି ବୁଝିପାରୁଛ? ଧର ଗୋଟେ ଏକ୍ଜାମ୍ପଲ, ମୋତେ ଏଠି କହିବ ଯେ ରେଜିଷ୍ଟାନ୍ସ କେତେ? ଏମିତି ଗୋଟେ ଗ୍ରାଫ ଦେଇଦେଇଛି, ରେଜିଷ୍ଟାନ୍ସ କେତେ? ଆର୍ ର ଭ୍ୟାଲୁ କେତେ? ଆର୍ ର ଭ୍ୟାଲୁ କେତେ?
1 by 1 by
X ଆକ୍ସିସକୁ ସବୁବେଳେ କରେଣ୍ଟରେ ରଖିବ, ଆନ୍ସର ତମକୁ ମିଳିଯିବ। ଆର୍ ର ଭ୍ୟାଲୁ କେତେ କୁହ? ଆର୍ କେତେ? ଆର୍ ର ଫର୍ମୁଲା କ'ଣ? ଟ୍ୟାନ୍ ଥିଟା। ଥିଟା ଦେଇଦେଇଛି, କୁହ।
ସେଇ √3/2।
ଟ୍ୟାନ୍ 30 ନେବି ନା ଟ୍ୟାନ୍ 60 ନେବି?
30 ହେଲେ 1/2।
30, 30।
Tan 30 √3।
Tan 30 ନେବି, କ'ଣ ପାଇଁ ନେବି?
କାରଣ ଆପଣ ଇଏ ଚେଞ୍ଜ କରିଛନ୍ତି, VI ନେଇଛନ୍ତି ତ ସେଇ।
ହଁ, ଟ୍ୟାନ୍ 30। ଦେଖ, ଏମିତି ଇମାଜିନ୍ କରିବ, ମୋତେ କ'ଣ କରିବାର ଅଛି? ଭି ବାଇ I କରିବାର ଅଛି। କରେଣ୍ଟ ସହିତ ଆଙ୍ଗେଲ ନେବ, ମୋ କଥା ବୁଝିପାରୁଛ? କରେଣ୍ଟ ଆକ୍ସିସ୍ ସହିତ ଯେଉଁ ଆଙ୍ଗେଲ ଥିବ, ସେଇ ଆଙ୍ଗେଲଟାକୁ ତମେ ଚୁଜ୍ କରିବ। ତ କରେଣ୍ଟ ସହିତ ଆଙ୍ଗେଲ କେତେ ଅଛି? 30। ଏଠି ବି କରେଣ୍ଟ ସହିତ ଯେଉଁ ଆଙ୍ଗେଲ ଥିଲା, ମୁଁ ସେଇଆକୁ ନେଇଥିଲି ଥିଟା। ମନେ ରଖ, ଏତିକି ମୁଣ୍ଡରେ ରଖ, କରେଣ୍ଟ ସହିତ ଯେଉଁ ଆଙ୍ଗେଲ ଥିବ, ମୁଁ ସେଇଆକୁ ୟୁଜ୍ କରି ରେଜିଷ୍ଟାନ୍ସର ଭ୍ୟାଲୁ କାଢ଼ିଦେବି। କରେଣ୍ଟ ସହିତ ଆଙ୍ଗେଲ କେତେ ଅଛି? 30। ତ ଟ୍ୟାନ୍ 30ର ଭ୍ୟାଲୁ କେତେ? 1/√3 ନା?
Tan 30 କେତେ ହେଲା? 1 by root 3. Okay, tan 60 ହେଲା ରୁଟ୍ 3। ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ କୁହ। ଏଇଟା କେତେ ହବ? ଆର
1 by root 3 ହବ।
ଏଇଟା 1 ବାଇ ରୁଟ୍ 3 ହବ, କାହିଁକିନା ଏଇ ଆଙ୍ଗେଲଟା ଏଇଟା କେତେ ହବ? 30 ହେଇଯିବ। Tan 30ର value 1 by root.
1 by root 3।
Clear? ଭଲସେ କ୍ଲିୟର? ତ ରେଜିଷ୍ଟାନ୍ସ ଆମକୁ ଭିଆଇ ଗ୍ରାଫର ରେଜିଷ୍ଟାନ୍ସ ଆମକୁ କ'ଣ ଦେବ? ସ୍ଲୋପ୍ ହିଁ ଦେବ ରେଜିଷ୍ଟାନ୍ସ, ହେଲା। ଦେନ୍ ତ ଲିନିୟର କ୍ୟାରେକ୍ଟରିଷ୍ଟିକ୍ସ ବୁଝିହେଲା। ଲିନିୟର ମାନେ ଗ୍ରାଫରେ ଷ୍ଟ୍ରେଟ୍ ଲାଇନ୍ ଆସୁଥିବ। Metal at low temperature gives linear characteristics, metal at high temperature gives non linear characteristics. Current ସେଠି ଥିବ ଏକ୍ସ ଆକ୍ସିସ୍ରେ, ଭୋଲ୍ଟେଜ୍ ଥିବ ୱାଇ ଆକ୍ସିସ୍ରେ। ମାନେ କରେଣ୍ଟ ଆମେ ବଢ଼େଇଲେ ଭୋଲ୍ଟେଜ୍ ଏମିତି ବଢ଼ିବ। କିଏ ବଢ଼ୁଛି? ଭୋଲ୍ଟେଜ୍ ବଢ଼ିବ, କରେଣ୍ଟ ବଢ଼ିବନି। ତମେ କହିବ ଭୋଲ୍ଟେଜ୍ ଆଗ ମୁଁ କରେଣ୍ଟ ବଢ଼େଇବି, ତାପରେ ଭୋଲ୍ଟେଜ୍ ବଢ଼ିବ। ଓକେ, ନେକ୍ସଟ ଆଉ କିଏ ଦେବ? ଗ୍ୟାଲିୟମ୍ ଆର୍ସେନାଇଡ୍। ଇଏ ବି ନନ୍ ଲିନିୟର ଗ୍ରାଫ ନୁହଁ? ଇଏ କ'ଣ ଷ୍ଟ୍ରେଟ୍ ଲାଇନ୍ ଗ୍ରାଫ ଦେଖାଯାଉଛି ତମକୁ? ଇଏ ବି ନନ୍ ଲିନିୟର ଭିଆଇ ଗ୍ରାଫ। ଆଉ କିଏ ଦେଲା? ଏଇଟା ହେଉଛି ଆମର ଭୋଲ୍ଟେଜ୍ ଭର୍ସେସ୍ ଗ୍ରାଫ କାର? ସେମି କଣ୍ଡକ୍ଟରର forward bias, reverse bias graph. ଏଇଟା ବି ତମେ ନେଇପାରିବ, ହେଲା। ଗ୍ୟାଲିୟମ୍ ଆର୍ସେନାଇଡ୍ ବି ଗୋଟେ ସେମି କଣ୍ଡକ୍ଟର, ତାର ଅଲଗା, ୟାର ଅଲଗା, ଇଏ ଗୋଟେ ଦେଖିଦେଉଛି ଅଲଗା। ଓକେ, ଦେନ୍ ଇଏ ଗଲା ଆମର ଓଭରଅଲ୍ କନସେପ୍ଟ ଓମ୍ସ ଲ ଆଉ ତାର ଭିଆଇ କ୍ୟାରେକ୍ଟରିଷ୍ଟିକ୍ସ। ଏବେ ଆମେ କନସିଡର କରିବା ଡ୍ରିଫ୍ଟ ଭେଲୋସିଟି। ଭଲସେ ବୁଝିବ, ଲଙ୍ଗ କ୍ୱେଶ୍ଚନ୍ ଇଏ ପଡ଼େ। ଓମ୍ସ ଲ ଆଉ ଭିଆଇ କ୍ୟାରେକ୍ଟରିଷ୍ଟିକ୍ସ ଆସିବାଟା ବହୁତ ଚାନ୍ସେସ୍ ଅଛି ବୋର୍ଡ଼ରେ। ଭିଆଇ କ୍ୟାରେକ୍ଟରିଷ୍ଟିକ୍ସ ପଚାରେ। ଓମ୍ସ ଲ ତ ତମେ ପଢ଼ି ପଢ଼ି ଆସିଛ, ଓମ୍ସ ଲର ୟୁଜ୍ ତ ପଚାରିଦେବ ତା ଦେହରେ। ଭିଆଇ କ୍ୟାରେକ୍ଟରିଷ୍ଟିକ୍ସ ଏକ୍ସପ୍ଲେନ୍ କରିବାକୁ 2 ମାର୍କସ୍ 3 ମାର୍କସରେ ପଚାରିବ, 2 ମାର୍କ।
Limitation of Ohm's law କଣ ଗୋଟେ ଆସିଛି?
ହଁ।
Limitation of Ohm's law.
Ohm's ଲର ଲିମିଟେସନ୍ ସେଇଟା ଅଛି ତମ ସିଲାବସ୍ରେ?
ଜାଣିନି, କିନ୍ତୁ ଗୋଟେ କ୍ୱେଶ୍ଚନ୍ ଦେଖିଥିଲି, ଆପଣ ଯୋଉ ସାମ୍ପଲ୍ ପଠେଇଥିଲେ ତା ଦେହରେ ଆସିଥିଲା।
ପଠେଇଦେଲେ, ହଉ ଠିକ୍ ଅଛି। ଲେଖିବ ଯଦି ଲେଖିଦିଅ ଓମ୍ସ ଲର ଲିମିଟେସନ୍।
ୟୁଜେସ୍ ପଚାରିଲେ କ'ଣ ଲେଖିବ?
କାର? ଓମ୍ସ ଲ ସବୁଆଡ଼େ ୟୁଜ୍ ହେଉଛି, କୋଉଠୁ କ'ଣ ଲେଖିବ? ଓମ୍ସ ଲ ତ ସବୁ ସର୍କିଟ୍ରେ ୟୁଜ୍ ହେବ।
ସବୁଆଡ଼େ ୟୁଜ୍ ହେଉଛି।
ଲିମିଟେସନଟା ଓମ୍ସ ଲର ଲେଖିବ। ଓମ୍ସ ଲ କେବଳ ଓମିକ୍ କଣ୍ଡକ୍ଟର ହିଁ ଓବେ କରିବେ, ନନ୍ ଓମିକ୍ କଣ୍ଡକ୍ଟର ଓବେ କରିବେନି। ଓମିକ୍ କଣ୍ଡକ୍ଟର କ'ଣ? ମାନେ ଯିଏ କରେଣ୍ଟ ଆଉ ଭୋଲ୍ଟେଜର ଲିନିୟର ଗ୍ରାଫ ଦେଉଥିବ, ସେଇଟା ଓମିକ୍ କଣ୍ଡକ୍ଟର ହେଲା। ଏଇଟା ହେଉଛି ଗୋଟେ ଲିମିଟର, ମାନେ ସବୁ କଣ୍ଡକ୍ଟର ଓମ୍ସ ଲ ଓବେ କରିବେ ନାହିଁ, ହେଲା, କେବଳ ଓମିକ୍ କଣ୍ଡକ୍ଟର ଓବେ କରିବେ। ଓମିକ୍ କଣ୍ଡକ୍ଟର ମାନେ କ'ଣ? ଯିଏ କରେଣ୍ଟ ଆଉ ଭୋଲ୍ଟେଜର ଷ୍ଟ୍ରେଟ୍ ଲାଇନ୍ ଗ୍ରାଫ ଦେଉଥିବ, ସେଇଟା ହେଲା ଓମିକ୍ କଣ୍ଡକ୍ଟର। ବୁଝିପାରୁଛ? ଏଇଟା ହେଉଛି ଲିମିଟେସନ୍। ଆଉ ଓମ୍ସ ଲଟା ସର୍ଟନ୍ କଣ୍ଡିସନରେ ଓବେ ହେବ, ସର୍ଟନ୍ କଣ୍ଡିସନରେ ଓବେ ହେବ। Okay, it is not the fundamental law of nature ଗୋଟେ, it obey under certain conditions second, and ohmic conductor only obey the Ohm's law, but non-ohmic conductor does not obey the Ohm's law third. ତିନିଟା ଲେଖିଦିଅ ଲିମିଟେସନ୍।
ମୋ ନାଁରେ କାହିଁ ଦୋଷ ନା ତୋର ଦିବ୍ୟ ବା ଦିବ୍ୟ କହୁଛି।
ନେକ୍ସଟ ଆମର ହେଲା drift velocity. Drift velocity, okay. Drift velocity କ'ଣ? It is the average velocity of free electrons inside a conductor is known as drift velocity. Conductor ରେ ଯେତେବେଳେ କରେଣ୍ଟ ଆପ୍ଲାଏ କରିବ, ଇଲେକ୍ଟ୍ରିକ୍ ଫିଲ୍ଡ ବାହାରୁ ଆପ୍ଲାଏ କରିବ, ତାପରେ ଆଭରେଜ ଭେଲୋସିଟି ଯେତିକି ହୁଏ ତାକୁ ଆମେ କହିବା କ'ଣ? Drift velocity. ମନେ ରହିଲା କ'ଣ? It is the average velocity of free electron when external electric field apply to the conducting wire. Conductor, ଯେକୌଣସି ଗୋଟେ କଣ୍ଡକ୍ଟର ହଉ, ମୁଁ ତା ଦେହରେ ଦେଖ, କଣ୍ଡକ୍ଟର ଯେତେବେଳେ ରେଷ୍ଟରେ ଅଛି ତା ଭିତରେ ବି ଇଲେକ୍ଟ୍ରନ୍ ମୁଭ୍ କରୁଛନ୍ତି। ତମେ କହିବ ଇଏ କି କଥା, ଆମେ ତ ନୂଆ ଶୁଣୁଛୁ, କଣ୍ଡକ୍ଟର ରେଷ୍ଟରେ ଥିଲାବେଳେ ବି ମୁଭ୍ କରୁଛି, ତା ଭିତରେ ଇଲେକ୍ଟ୍ରନ୍ ମୁଭ୍ କରୁଛି, but net average velocity of free electrons inside the conductor at rest is zero. ଯେଉଁ ଯାଏଁ ବାହାରୁ ଇଲେକ୍ଟ୍ରିକ୍ ଫିଲ୍ଡ କନେକ୍ଟ ନ ହେଇଛି ସମସ୍ତେ ମୁଭ୍ କରୁଛନ୍ତି, କିନ୍ତୁ ଏପଟ ସାଇଡ଼୍ରେ ଯେତିକି ଇଲେକ୍ଟ୍ରନ୍ ଯେତିକି ଭେଲୋସିଟି ଦେଉଛି, ତା ଅପୋଜିଟ୍ ସାଇଡ଼୍ରେ ସେତିକି ଭେଲୋସିଟି ସେ ଇଲେକ୍ଟ୍ରନ୍ ଦେବାକୁ ଚାହୁଁଛି। ତ ନେଟ୍ ଆଭରେଜ ଭେଲୋସିଟି କେତେ ଆସିଯାଉଛି? କ୍ୟାନସେଲ୍ ହେଇଯାଉଛି ଜିରୋ ହେଇକିନା। ଓକେ, ବଟ୍ ଯେତେବେଳେ ଆମେ ବାହାରୁ ବ୍ୟାଟେରୀ ସହିତ ଇଲେକ୍ଟ୍ରିକ୍ ଫିଲ୍ଡ ତାକୁ ଦେଲେ, ହେଲା, ତ ଯେତେବେଳେ ପୋଟେନ୍ସିଆଲ ସିଏ ହାଇ ପାଇଲା, ତାପରେ ଇଲେକ୍ଟ୍ରନ୍ କ'ଣ କରିବେ? ଅସିଲେଟ୍ କରିବାକୁ ଲାଗିବେ। ଇଲେକ୍ଟ୍ରନ୍ ଜୋରରେ ମୁଭ୍ କରିବାକୁ ଲାଗିବେ। ଇଲେକ୍ଟ୍ରନ୍ ମୁଭ୍ କଲେ ତାଙ୍କ ଭିତରେ କ'ଣ ହେବ? କୋଲିଜନ୍ ହେବ। ତ କୋଲିଜନ୍ ହେଲେ ତାଙ୍କର ଆକ୍ସିଲରେସନ୍ ଆସିବ, ସମସ୍ତଙ୍କର ସେମ୍ ଆକ୍ସିଲରେସନ୍ ଆସିବ, ଭେଲୋସିଟି ଚେଞ୍ଜ ହେବ, V is equal to U plus AT equation ପଡ଼ିବ। ଆଉ ଗୋଟେ ଟର୍ମ ମନେ ରଖ ଏଠି, ରିଲାକ୍ସେସନ୍ ଟାଇମ୍। ଗୋଟେ କୋଲିଜନ୍ ଆଉ ଗୋଟେ କୋଲିଜନ୍ ଭିତରେ ଯେତିକି ଟାଇମ୍ ଗ୍ୟାପ୍ ଥାଏ, ଏଟା ହେଲା ରିଲାକ୍ସେସନ୍ ଟାଇମ୍। ମାନେ ରିଲାକ୍ସେସନ୍ ଟାଇମ୍ କ'ଣ? ଧର ମୁଁ ଏଠି କୋଲିଜନ୍ ଗୋଟେ ଇଲେକ୍ଟ୍ରନ୍, ଇଏ ଇମାଜିନ୍ କର ଗୋଟେ ଇଲେକ୍ଟ୍ରନ୍, ଇଏ ଗୋଟେ ଇଲେକ୍ଟ୍ରନ୍ ବାଜିଲା, ଆଉ ଥରେ ବାଜିଲା, ଏ ଯେଉଁ ଟାଇମ୍ ଗ୍ୟାପ୍ ହେଲାନି ତା ଭିତରେ, ସେ ଟାଇମ୍ ଗ୍ୟାପ୍ଟାକୁ ଆମେ କହିବା ରିଲାକ୍ସ, ଯେତିକି ସମୟ ସେ ରିଲାକ୍ସ ନେଲା, relaxation time. It is the time gap between two successive collision. ଦୁଇଟା ସକ୍ସେସିଭ୍ କଲିଜନ୍ ଭିତରେ ଯେତିକି ଟାଇମ୍ ଗ୍ୟାପ୍ ଥାଏ, ତାକୁ କୁହନ୍ତି ରିଲାକ୍ସେସନ୍ ଟାଇମ୍। ହେଲା? ଆଉ ଓମ୍ସ ଲ, ଏଇଟା ଡ୍ରିଫ୍ଟ ଭେଲୋସିଟି ଆମେ ବାହାର କରିବା କ'ଣ? VD is equal to minus E E tau by M. ସେଇଟା ଆମେ ବାହାର କରିବା। ଇଲେକ୍ଟ୍ରନ୍ ଆକ୍ଚୁଆଲି ଡ୍ରିଫ୍ଟିଂ କରେ, ଯେଉଁ ପାଥରେ ଯିବା କଥା ସେ ପାଥରେ ନ ଯାଇ ସେ ଗୋଟେ ପାଥ୍ ସିଫ୍ଟିଂ କରି ଯାଏ। ଆମେ ସେଇ ଡ୍ରିଫ୍ଟ ଭେଲୋସିଟି କାଢ଼ିବା ଇଲେକ୍ଟ୍ରନ୍। ଓକେ, ତ ଦେଖ, ଫାଷ୍ଟ ମୁଁ ନେଇଯିବି when there is no external applied electric field. ଦେଖ, ଏଇଟା ମୋର ରହିଲା କଣ୍ଡକ୍ଟର, ମୁଁ ଆକୁ ଦେଲି କ'ଣ? ବାହାରୁ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଦେଲି। ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ନଥିଲା, when no electric field, ଯେତେବେଳେ ବ୍ୟାଟେରୀ ଲଗା ହେଇନଥିଲା, ବ୍ୟାଟେରୀ ଯେତେବେଳେ ଲଗା ହେଇନଥିଲା, ଫାଷ୍ଟ କଣ୍ଡିସନରେ ବ୍ୟାଟେରୀ ଯେତେବେଳେ ଲଗା ହେଇନଥିଲା, ସେତେବେଳେ ଆଭରେଜ ଭେଲୋସିଟି, ଲେଟ୍ ସବୁ ଇଲେକ୍ଟ୍ରୋନର ଇଣ୍ଡିଭିଜୁଆଲ ଭେଲୋସିଟି ମୁଁ ନେଇଯିବି। ଲେଟ୍ ତା ଭିତରେ ଏନ୍ଟା ଇଲେକ୍ଟ୍ରୋନ୍ ଅଛି। କେତେଟା ଇଲେକ୍ଟ୍ରୋନ୍ ଅଛି ଆ ଭିତରେ? ଏନ୍ଟା ଇଲେକ୍ଟ୍ରୋନ୍ ଅଛି। ତ ଏନ୍ଟା ଇଲେକ୍ଟ୍ରୋନ୍, ଲେଟ୍ ଫାଷ୍ଟ ଇଲେକ୍ଟ୍ରୋନର ଭେଲୋସିଟି u1, ସେକେଣ୍ଡର u2, ଥାର୍ଡର u3, up to ଏମିତି un ହେଲା। First average velocity, average initial velocity of free electron କେତେ ହେବ? U average is equal to u1 plus u2 plus u3 up to କେତେ? Un, whole divided by n ଟା ଇଲେକ୍ଟ୍ରନ୍ ଅଛି। ଆଭରେଜ ମାନେ ଯେତିକି ନମ୍ବର୍ସ ଥାଏ ସବୁ ଯାକ ଆଡ୍ କରିବ, divided by number of electrons. Average କେତେ ବାହାରିବ? ମୁଁ କହିଥିଲି ଜିରୋ। ରିଜନ୍ କ'ଣ? ରିଜନ୍ ଲେଖିବ ସେଠି କ'ଣ ପାଇଁ। ଯେତିକି ଇଲେକ୍ଟ୍ରନ୍ ଫରୱାର୍ଡ ମୁଭ୍ କରୁଥିବେ, ସେତିକି ଇଲେକ୍ଟ୍ରନ୍ ବ୍ୟାକୱାର୍ଡ ମୁଭ୍ କରୁଥିବେ। ତ ନେଟ୍ ଆଭରେଜ ଭେଲୋସିଟି ଇଲେକ୍ଟ୍ରନ୍ର ଜିରୋ ହେଇଯିବ। ଇଲେକ୍ଟ୍ରନ୍ ଯେତେବେଳେ, ମାନେ ଗୋଟେ କଣ୍ଡକ୍ଟର ଯେତେବେଳେ ରେଷ୍ଟରେ ଥାଏ, ଏବେ ବି ଆ ଭିତରେ ଇଲେକ୍ଟ୍ରନ୍ ମୁଭ୍ କରୁଛନ୍ତି, but net average velocity zero. ଯଦି ମୁଁ ଆ ଦେହରେ କରେଣ୍ଟ ପାସ୍ କରିବି, ତାପରେ କୋଲିଜନ୍ ଷ୍ଟାର୍ଟ ହେଇ ଇଲେକ୍ଟ୍ରନ୍ ଫ୍ଲୋ କରିବା ଷ୍ଟାର୍ଟ କରିବେ ଆଉ ଡ୍ରିଫ୍ଟିଂ କରେଣ୍ଟ ସେଟଅପ୍ ହେବ ସେଠି।
ଡେରିଭେସନ କଣ ଲେଖିବା ଆମେ ସବୁ
କୋଉଠି ଏବେ ଲେଖିବ?
ଏଇଟା ନୁହଁ, ଡେରିଭେସନ ବାଲା ଆପଣ
ହଁ, ସେଟା ଲେଖିବ ନା, ସବୁ ପଏଣ୍ଟ ଯାହା କହୁଛି ଲେଖିବ। ତ ଇଏ ହେଲା ଆଭରେଜ ଭେଲୋସିଟି ଜିରୋ, ଆକୁ ଦେଇଦେଲି ମୁଁ ଇକ୍ୱେସନ୍ 1। ତାପରେ ମୁଁ ଏବେ କ'ଣ କରିବି? ଇଲେକ୍ଟ୍ରିକ୍ ଫିଲ୍ଡ ନଥିଲା, ଏବେ ମୁଁ କରିବି electric field apply. Electric field ମୁଁ କ'ଣ କରିବି ଏବେ? ଆପ୍ଲାଏ। ବ୍ୟାଟେରୀକୁ ଅନ୍ କରିଦେଲି, ହେଲା। ବ୍ୟାଟେରୀ ଅନ୍ କଲା ପରେ ପୋଟେନ୍ସିଆଲ ଡିଫରେନ୍ସ ହେବ। ତ ସେ ଟାଇମ୍ରେ ଯେଉଁ ଭେଲୋସିଟି u1, u2, u3 ଥିଲା, ସିଏ ସବୁ ଚେଞ୍ଜ ହେଇଯିବ। ସିଏ କ'ଣ ହେଇଯିବ? V1, V2, V3, V4, Vn up to ଏମିତି ହେଇଯିବ। ହେଲା? ତ ସେ ଯେଉଁ ୟୁ ୱାନ୍ଟା ହେଇଯିବ କେତେ? ଭି ୱାନ୍। ଆଉ ଭି ୱାନ୍ କେତେ ହେଇଯିବ? ଦେଖ, ଗୋଟେ ଇଲେକ୍ଟ୍ରନ୍ ଅସିଲେଟ୍ କଲା, ତା ଭିତରେ ଏଇଖିଣା ଯେତିକି ଭେଲୋସିଟି ଯାଉଥିଲା ସେ ସବୁ ଚେଞ୍ଜ ହେବ। ସିଏ କ'ଣ କରିବ? ଆଉ ଗୋଟେ ଇଲେକ୍ଟ୍ରନ୍ ସାଙ୍ଗେ ବାଡ଼େଇ ହେଇଯିବ, ସିଏ ତା ପାଖ ଆଉ ଗୋଟେ ଯାଇ ବାଡ଼େଇ ହେବ, ମାନେ ସମସ୍ତେ ଏମିତି କଣ୍ଟିନ୍ୟୁଅସ୍ ବାଡ଼ାବାଡ଼ି ହେବେ। ହେଲା? ତ ଚେଞ୍ଜ ହେବ ଭେଲୋସିଟି କେତେ? U plus AT, U plus AT. Let ମୁଁ ଏଇ ଯେଉଁ ଟାଇମ୍ଟାକୁ ନେଇଯିବି ଟାଉ ୱାନ୍, ସେ ଯେଉଁ ଟାଇମ୍ ଗ୍ୟାପ୍ ହେଲା ସକ୍ସେସିଭ୍ କଲିଜନ୍ ଭିତରେ କେତେ ନେଇଯିବି? Tau one, U plus A tau one. Tau ତ ଏମିତି ଜାଣିଛ ଲେଖା ହୁଏ, ଭଲସେ ଲେଖିଦେଉଛି, U plus A tau one. ହେଲା? ତାପରେ ସେକେଣ୍ଡ ଇଲେକ୍ଟ୍ରନ ଭେଲୋସିଟି ଭି ଟୁ, ତଳକୁ ତଳକୁ ଲେଖିଦେଉଛି। Second electron velocity V2 is equal to, ଏଟା you one ଥିଲା, ଏଟା କେତେ ଯିବ? U2 plus A tau two. Acceleration ସମସ୍ତଙ୍କର ସେମ୍। ସେମିତି ଅପ୍ ଟୁ nth electron velocity କେତେ ହେଇଯିବ? Vn is equal to un plus A tau n. ହେଲା? ତ ମତେ ଏବେ average velocity of free electron after applying electric field, ସେଇଟା ହିଁ ଆମକୁ ଦବ କ'ଣ? Drift velocity. ତ ଡ୍ରିଫ୍ଟ ଭେଲୋସିଟିର ଫର୍ମୁଲା ଏଇଠି ଲେଖିବି ମୁଁ ଏଇଖିଣା। ଡ୍ରିଫ୍ଟ ଭେଲୋସିଟିର formula VD is equal to after applying electric field, ଏଟା ହେଉଛି after applying electric field, after applying electric field, E dot F electric field shortcut ରେ ଲେଖି ଦେଇଛି। VD is equal to V1 plus V2 up to କ'ଣ? Vn whole divided by n. ତ V1 ଜାଗାରେ କ'ଣ ପକେଇବି? U1 plus A tau 1, V2 ଜାଗାରେ U2 plus A tau 2 up to Vn ଜାଗାରେ କ'ଣ ପକେଇବି? ଯୋଉଠି ନ ବୁଝି ହବ ପଚାରିବ, un A plus tau n whole divided by କେତେ ନେବି? N.
ଏ କମନ ପଳେଇବ ନା?
ତାପରେ u1 ଟର୍ମଟାକୁ ସେପାରେଟ୍ କରିବି, u1 plus u2 up to ଏମିତି କ'ଣ ନେବି? Un whole divided by n. ତାପରେ ଏଠି ଯେଉଁ ଏ ଟାଉ ୱାନ୍ ଟର୍ମ ଥିଲା, ଏଇଟା, ଏ ଟର୍ମଟା, ଏ ଟର୍ମଟା, ଏ ଟର୍ମଟା, ତାକୁ ବି ସେପାରେଟ୍ କରିଦେବି, ଏ କମନ୍ ନେଇଯିବି। ବୁଝି ହେଉଛି ଶାଲିନୀ?
Tau one
Tau 1 plus tau 2 tau 3 up to କ'ଣ ହେଇଯିବ? Tau n whole divided by n.
N.
Average velocity, initial velocity of free electron କେତେ? 0 ପ୍ଲସ୍ ଏ, ଏଟା କ'ଣ ହେଇଯିବ? ଟାଉ ଆଭରେଜ।
ହଁ।
ହେଲା? ରିଲାକ୍ସେସନ୍ ଟାଇମ୍ର average A tau. Okay, then ଏଟା ଟୋଟାଲ ଆଭରେଜ କେତେ ବାହାରିଲା ଆମର? ଏ ଟାଉ ଆଭରେଜ ଏତିକି ବାହାରିଲା।
ଏ ର ଫର୍ମୁଲା ମୋତେ ଏଇଠି ଡିରାଇଭ୍ କରିବାକୁ ପଡ଼ିବ। କ'ଣ ନା ଆମେ ଜାଣିଛେ force on a charge after applying electric field, electric ଫିଲ୍ଡରେ ଗୋଟେ ଚାର୍ଜ ଉପରେ ଫୋର୍ସ କେତେ ଥାଏ? F is equal to Q E. ତ ଏଠି ଇଲେକ୍ଟ୍ରନ୍ ହେଉଛି ଚାର୍ଜ, ତାହେଲେ କ'ଣ ଥିବ? F is equal to E E। E ହେଲା ଚାର୍ଜ ଜାଗାରେ ପକେଇଲି, ମାଇନସ୍ ଇ ପକେଇବି, କାହିଁକି ଇଲେକ୍ଟ୍ରନ୍ ନେଗେଟିଭ୍ ଚାର୍ଜ। ତାହେଲେ ଫୋର୍ସର ଫର୍ମୁଲା ବି ତମେ ଜାଣିଛ କ'ଣ? Mass into acceleration is equal to E into E. ତାହେଲେ ଆକ୍ସିଲରେସନର ଫର୍ମୁଲା କେତେ ହେଇଯିବ?
Minus E by M.
E by M. Okay, ତ ଏଇ ଆକ୍ସିଲରେସନର ଭ୍ୟାଲୁ ଏଇଠି ପକେଇବି, minus E E by M into କ'ଣ ହେଇଗଲା? ଟାଉ ହେଇଗଲା। ଡ୍ରିଫ୍ଟ ଭେଲୋସିଟିର ଡେରିଭେସନ୍ ଏଇଟା ହେଲା VD is equal to E E tau by M। ଏଇଟା ମୋର is equal to, ଯୋଉଟାକି ଜେଡ୍ ଭଳିଆ ଦେଖାଯାଉଛି, କେତେ ବର୍ଷ ହେଇଗଲାଣି। ହେଲା, ନେକ୍ସଟ, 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 ଗପ ବନ୍ଦ କର। ନେକ୍ସଟ, ନେକ୍ସଟ ଆମର ଟପିକ୍ କ'ଣ ରହିଲା? ମୋବିଲିଟି ହେଲା। ଡ୍ରିଫ୍ଟ ଭେଲୋସିଟି ଫର୍ମୁଲା ମନେ ରହିଲା। ତାପରେ କରେଣ୍ଟ ଆଉ ଡ୍ରିଫ୍ଟ ଭେଲୋସିଟି ଭିତରେ relation I is equal to N E V D ବାହାର କରିବା, ସେ topic relation between current and drift velocity, relation between current and ଏ ବାଟି କରନି, relation between current and drift velocity. Okay, ତ କରେଣ୍ଟର ଫର୍ମୁଲା ଆଉ ଡ୍ରିଫ୍ଟ ଭେଲୋସିଟିର ଫର୍ମୁଲା ଆମେ ଏଠି ଟୋଟାଲ ଡିରାଇଭ୍ କରିବା। ରିଲେସନ୍ ବିଟୱିନ୍ କରେଣ୍ଟ ଆଉ ଡ୍ରିଫ୍ଟ ଭେଲୋସିଟି କେତେ ହେବ ଆକ୍ଚୁଆଲି। ଓକେ, ତ ମୁଁ ଏଠି କନସିଡର କ'ଣ କରିବି? ଗୋଟେ କଣ୍ଡକ୍ଟର, କଣ୍ଡକ୍ଟରରେ କ'ଣ ଆପ୍ଲାଏ କରିବି? Electric field. Conductor length କେତେ ନେବି? ଏଲ୍ ନେଲି, ହେଲା। ଲେଟ୍ ଇଲେକ୍ଟ୍ରନ୍ ଗୁଡ଼ାକ ଇଆଡ଼େ ଫ୍ଲୋ କରି ଯାଉଛନ୍ତି, ଗୋଟେ ଟର୍ମିନାଲରୁ ଆଉ ଗୋଟେ ଟର୍ମିନାଲ, ଲେନ୍ଥ ଏଲ୍ ଫ୍ଲୋ କରିକିନା ଯାଉଛନ୍ତି, ହେଲା। ତ ମୋତେ କ'ଣ କନସିଡର କରିବାର ଅଛି? କାହାର ମନେ ଅଛି ଡେରିଭେସନ୍?
କଣ କନସିଡର କରିବେ?
ହଁ, କେମିତି କ'ଣ ଡିରାଇଭ୍ କରିବାର ଅଛି? I is equal to N E V D derive କରିବି, କେମିତି କରିବି?
So N number of electrons ଆଗେ କନସିଡର କରିବେ।
ହଁ।
ତାପରେ electrons by volume
ଆଗ କ୍ୟାପିଟାଲ ଏନ୍ ନେଲି, number of electrons per unit volume ନେବି। Small n, capital N is equal to, sorry, small n is equal to, small n is equal to number of electrons per unit volume. Number of electron per unit volume କେତେ ହେବ? ଭଲ୍ୟୁମ୍ର ଫର୍ମୁଲା ହେଉଛି area of cross section. Area of cross section ହେଲା ଏଇଟା A into L.
Q is equals to N.
ତାହେଲେ Capital N ର ଭ୍ୟାଲୁ କେତେ ହେଇଗଲା? Small n into A L. A ଭ୍ୟାଲୁଟା ପଡ଼ିବ। ତାପରେ କ୍ୱାଣ୍ଟାଇଜେସନ୍ ପ୍ରିନ୍ସିପଲ୍ ପକେଇବି ଚାର୍ଜର। କ୍ୱାଣ୍ଟାଇଜେସନ୍ ପ୍ରିନ୍ସିପଲ୍ କ'ଣ? Q is equal to N E. N ଜାଗାରେ କେତେ ପକେଇବି? ଏଠି କ୍ୟାପିଟାଲ ଏନ୍ ପଡ଼ିବ। ଓକେ, କ୍ୟାପିଟାଲ ଏନ୍ ମାନେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ। ଏଠି କ୍ୟାପିଟାଲ ଏନ୍ ହେଲା number of electrons, small n ହେଲା number of electrons per unit volume, number of electrons per unit volume. ଆଉ ଭଲ୍ୟୁମ୍ ହେଲା ଭି, ଭି ର ଫର୍ମୁଲା କ'ଣ? Area into length. Clear? Quantization principle ଜାଣିଛି, Q is equal to N E. Capital N ଜାଗାରେ କ'ଣ ପକେଇବି? Small n into A into L into E. Q ଜାଗାରେ କେତେ ପକେଇବି?
N E.
Q ଜାଗାରେ କେତେ ପକେଇବି? I T ନୁହଁ କି?
ଆଚ୍ଛା, I
I T ପକେଇବି, ହେଲା। ତ I ର ଫର୍ମୁଲା ବାହାର କରିବାର ଅଛି। I କୁ ଗୋଟେ ସାଇଡ୍ ରଖିଲି, ଏଇଟା କେତେ ହେଲା? N A L into E. ଆଚ୍ଛା, ଡିଭାଇଡେଡ୍ ବାଇ ଟି। ଟି ଜାଗାରେ ଯଦି ଇଲେକ୍ଟ୍ରନ୍ ଡ୍ରିଫ୍ଟିଂ କରୁଛି, ଇଲେକ୍ଟ୍ରନ୍ ଡ୍ରିଫ୍ଟ ଭେଲୋସିଟି ଅଛି, ଇଲେକ୍ଟ୍ରନ୍ ଡ୍ରିଫ୍ଟିଂ କରୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସିଫ୍ଟ କରୁଛି, ଲେଟ୍ ଇଲେକ୍ଟ୍ରନ୍ ଡ୍ରିଫ୍ଟ କରୁଛି with a velocity VD.
L by VD.
ବାସ୍, ଟାଇମ୍ର ଫର୍ମୁଲା ହେଲା ଭେଲୋସିଟି ଡିଭାଇଡେଡ୍ ବାଇ ଭେଲୋସିଟିର ଫର୍ମୁଲା ଡିଷ୍ଟାନ୍ସ ବାଇ ଟାଇମ୍, ସେଇ ଫର୍ମୁଲାରୁ ଆମର ବାହାରିଲା।
L by VD.
ଭେଲୋସିଟିର ଫର୍ମୁଲା ହେଲା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତାହେଲେ ଟାଇମ୍ କେତେ ହେଇଯିବ? ଏଲ୍ ବାଇ ଭିଡି, ହେଲା। ତ ଟାଇମ୍ ଜାଗାରେ ମୁଁ କେତେ ପକେଇବି? ଇଏ ଯାହା ଥିଲା ସେୟା ରଖ, N A L into E divided by L by VD ଉପରକୁ ପଳେଇଲା। ଏଲ୍ ଏଲ୍ କଟିଗଲା, ଆନ୍ସର କେତେ ଆସିଗଲା? N E A V D. ତ ଆନ୍ସର ବାହାରିଗଲା I is equal to N E A V D. ଏଇଟା ହେଉଛି କରେଣ୍ଟ ଆଉ ଡ୍ରିଫ୍ଟ ଭେଲୋସିଟି ଭିତରେ ରିଲେସନ୍। କ୍ଲିୟର?
ତ ଡେରିଭେସନ କଲେ ଟିକେ ଷ୍ଟେଟମେଣ୍ଟ ଲେଖିବାକୁ ପଡ଼ିବ।
ଷ୍ଟେଟମେଣ୍ଟ ତମେ ଲେଖିବ ଆଉ କ'ଣ ଅଛି, ଯାହା ଯାହା ଦେଇଛି, consider a conductor having free electrons e, length L, area of cross section A, ଯାହା ଦେଖିବ ଲେଖିବ, ହେଲା।
ଏତିକି କରିଦେଲେ ପାଞ୍ଚ।
Area of cross section A, ତାପରେ which is connected to a external source of potential V.
ହଁ, ସେ ଲେଖିବ।
Okay, ଏତିକି ଲେଖିବ, ଫିଗର ଦେଖି ଲେଖିବାର ଅଛି, ଆଉ କିଛି ନାହିଁ।
Sir, ଲେଖେ ଇମ୍ପୋର୍ଟାଣ୍ଟ।
ହଁ, ଲେଖିବ। ଆଚ୍ଛା, ନେକ୍ସଟ ଯୋଉ ମୋବିଲିଟି ଅଛି, ମୋବିଲିଟିକୁ କ'ଣ କୁହନ୍ତି?
ମୋବିଲିଟି।
ମ୍ୟୁ କୁହନ୍ତି। ମୋବିଲିଟିର ଫର୍ମୁଲା କ'ଣ? ମ୍ୟୁ। ମ୍ୟୁ ହେଉଛି drift velocity per unit electric field. Drifting of electron per unit electric field, ତାକୁ କୁହନ୍ତି କ'ଣ? Mobility. Drift velocity per unit electric field, ତା ନାଁ ହେଉଛି ତମର ମୋବିଲିଟି, ହେଲା। ତାର ୟୁନିଟ୍ କ'ଣ ହବ ମୋତେ କହିଲ ଦେଖି। ଆରେ ଭେଲୋସିଟିର କ'ଣ Meter per second. ଆରେ, ଫର୍ମୁଲାରୁ ୟୁନିଟ୍ ବାହାରିବ ପରା। ଭେଲୋସିଟିର ମିଟର ପର ସେକେଣ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡର ୟୁନିଟ୍ କ'ଣ? କ'ଣ electric fielder unit? Volt.
Electric fielder volt ନୁହେଁ, newton meter square per coulomb.
F is equal to Q E. E କେତେ ହବ? F by Q. ଦେଖ, ୟୁନିଟ୍ ଯଦି ମନେ ନାହିଁ କିଛି ନାହିଁ, ଫର୍ମୁଲା ଯଦି ମନେ ଅଛି ତାହେଲେ କରିପାରିବ।
Newton meter square per coulomb.
Newton କୁଲମ୍ ଇନଭର୍ସ। ତ ଏଇଟା ରହିଲା ନ୍ୟୁଟନ କୁଲମ୍ ଇନଭର୍ସ। ତ meter second inverse, newton inverse, coulomb, ଏତିକି ହେଉଛି ମୋବିଲିଟିର ୟୁନିଟ୍। ଓକେ, ଏଠି କ'ଣ ମିଟର ସ୍କୋୟାର ଦେଇଛି ରେ? ଆଚ୍ଛା, ସେ ଯେଉଁ ମିଟର ସ୍କୋୟାର ଦେଇଛି ଭୋଲ୍ଟରେ ଏକ୍ସପ୍ରେସ୍ କରିଛି। ଆଉ ଗୋଟେ ୟୁନିଟ୍ ବି ଲେଖିପାରିବା। ଦେଖ, ଇଏ ବି ଗୋଟେ ୟୁନିଟ୍, ଏଇଟା ବି ଠିକ୍ ଅଛି। ଆଉ ଗୋଟେ ୟୁନିଟ୍ ଲେଖିପାରିବା କେମିତି? ତ mu is equal to formula କ'ଣ ଥିଲା? V D by E. Drift ଭେଲୋସିଟିର କ'ଣ ଥିଲା? Meter second inverse, meter per second. Electric fielder ଆଉ ଗୋଟେ ୟୁନିଟ୍ ଅଛି volt per meter, volt meter inverse. ତ ଏଇଟା କେତେ ହେଇଯିବ? ମିଟର ଇନଭର୍ସ ଉପରକୁ ଗଲା, meter square, volt inverse, second inverse. ଏଇଟା ବି ହେଇପାରିବ। ଗୋଟେ କ୍ୱାଣ୍ଟିଟିର ଦୁଇ ତିନିଟା ୟୁନିଟ୍ ବି ହେଇପାରେ ଏସ୍ଆଇ ୟୁନିଟ୍। ଆମେ ଯେଉଁ ଯେଉଁ ଫର୍ମୁଲା ତାକୁ ଏକ୍ସପ୍ରେସ୍ କରିବା, ସେଇ ସେଇ ଫର୍ମୁଲାରେ ୟୁନିଟ୍ ବାହାରିଯିବ। ଓକେ, ଆଚ୍ଛା, ତମକୁ ଯଦି ମୋବିଲିଟି ଆଉ କରେଣ୍ଟ ଭିତରେ ରିଲେସନ୍, ମୋବିଲିଟି ଆଉ କରେଣ୍ଟ ଭିତରେ relation between mobility and current, mobility and current numerical ବି ପଚାରି ପାରିବ ଏମିତି, ମୋବିଲିଟି ଆଉ କରେଣ୍ଟ। ତ ମୋବିଲିଟିର ହଁ କର। I is equal to N E A V D. VD ର ଫର୍ମୁଲା ଏଇଠୁ କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ବାହାରିବ? ମ୍ୟୁ ଇ। VD ଜାଗାରେ ରିପ୍ଲେସ୍ କରିବ ମ୍ୟୁ ଇ। ଏଇଟା ରିଲେସନ୍ ହେଲା।
Mobility କାଇଁ?
ମୋବିଲିଟି ନୁହେଁ, ମୁଁ କହିଲି ଆଇର ଫର୍ମୁଲା କ'ଣ ଥିଲା? N E A V D. ତ ଏନ୍ ଇ ଏ କୁ ଏନ୍ ଇ ଏ ଲେଖିଲି, ଭି ଡି ଜାଗାରେ ରିପ୍ଲେସ୍ କଲି କେତେ? ଇ ଇଣ୍ଟୁ ମ୍ୟୁ, ମାନେ ମ୍ୟୁ ଇଣ୍ଟୁ ଇ। ସରିଲା। ମୋତେ ରିଲେସନ୍ କାଢ଼ିବାର ଥିଲା ମ୍ୟୁ ଆଉ ଆଇ ଭିତରେ, ବାହାରିଗଲା ମ୍ୟୁ ଆଉ ଆଇ ଭିତରେ ମୋବିଲିଟି। ଆଉ ଏଇଟା ହେଲା ମୋବିଲିଟି, ଏଇଟା ହେଲା କରେଣ୍ଟ।
I ଭିତରେ ତ n square tau by
V D ଆଉ ଆଇ ଭିତରେ ତ ଏନ୍ ଇ ଏ ଭି ଡି, ସେଇଟା ଯେଉଁ ସିଗ୍ମା କଣ୍ଡକ୍ଟିଭିଟି ଅଛି ସେଇଟା।
ସାର୍, ଯଦି ଆମେ ଭିଡି ବାଇ ଇ ନବା, ସେଇଟା ଇ ଟାଉ ବାଇ ଏମ୍।
ହଁ, ସେଇଟା କଣ୍ଡକ୍ଟିଭିଟି ମୁଁ ଏବେ ବାହାର କରିବି ସେଇଟା। ଦେଖ, ଆମେ ଗୋଟେ ରିଲେସନ୍ ଏବେ କାଢ଼ିବା, ସିଗ୍ମା ଏନ୍ ଭି ଡି ଟାଉ, ଆଙ୍କରି ଭିତରେ ରିଲେସନ୍ କାଢ଼ିବା। ସିଗ୍ମା ହେଉଛି କ'ଣ? Conductivity. Conductivity reciprocal of resistivity ଜାଣିଛ ନା ନାହିଁ? ହେଲା, ନାଇନ୍ ଟେନ୍ଥରୁ ପଢ଼ି ପଢ଼ି ଆଉଛ। ଏନ୍ କ'ଣ? Number density. ଭିଡି କ'ଣ? ଡ୍ରିଫ୍ଟ ଭେଲୋସିଟି। ଟାଉ କ'ଣ? Relaxation time. ତ ଆମେ କେଉଁ ରିଲେସନ୍ କାଢ଼ିବା ଭଲସେ ଦେଖ। I is equal to N E A V D. Ohm's law ଏଇଠି ୟୁଜ୍ ହେବ। ଓମ୍ସ ଲର ୟୁଜ୍ ଦେଖ। ଏଇ I is equal to N E A V D. I କ'ଣ ହେବ? V is equal to I R. I is equal to କେତେ ହେବ?
V by R.
V by R. ଏଠି ଓମ୍ସ ଲ ୟୁଜ୍ ହେଲା। ଏଠି ଯାହା ଯାହା ୟୁଜ୍ ହେଲା ମୁଁ ସାଇଡ଼ରେ ଲେଖିଦେଉଛି। Using Ohm's law, V is equal to I R, I is equal to କେତେ? V by R. Okay, ତାପରେ ଏପଟେ କ'ଣ ରଖିବି? ଏନ୍ ଇ ଏ ଭି ଡି ର ଭ୍ୟାଲୁ ୟୁଜ୍ କରିଦେବି କେତେ? E tau by M. Magnitude use କଲି। ତମେ କହିବ ଭି ଡି ର ଫର୍ମୁଲା ତ ଅଲଗା ଅଛି ନା? ଭି ଡି ର ଫର୍ମୁଲା କ'ଣ ଅଛି? Minus E tau by M. ମୁଁ ତାର ମ୍ୟାଗ୍ନିଚ୍ୟୁଡ୍ ନେଇଗଲେ କେତେ ହେବ? Plus E tau by M ହେଇଯିବ। କ୍ଲିୟର? ମୁଣ୍ଡରେ ପଶୁଛି? ନେକ୍ସଟ ମୋତେ କ'ଣ କରିବାର ଅଛି? ଆର୍ଟାକୁ ସେପଟେ ମଲ୍ଟିପ୍ଲାଏ କରିବାର ଅଛି। ହେଲା, ଭି ଏଠି ରହିଲା, ଆର୍ ସେପଟେ ମଲ୍ଟିପ୍ଲାଏ କଲି, R into N E square ହେଇଗଲା, E into E square A. ତାପରେ ଟାଉକୁ ଲେଖିଦେଉଛି, ଇ କୁ ଲେଖିଦେବି V by L. Electric field is equal to potential by current, potential by distance, V by L. ସରିଲା ପୋଟେନ୍ସିଆଲ ବାଇ ଡିଷ୍ଟାନ୍ସ। ଆକ୍ଚୁଆଲି ଇ ର ଫର୍ମୁଲା କ'ଣ ଥାଏ? E is equal to minus dV by dr, dV by dr or dV by dL, ତମେ ଯାହା ଲେଖିପାରିବ। ତାର ମ୍ୟାଗ୍ନିଚ୍ୟୁଡ୍ ଲେଖିଲେ କେତେ ହେବ? ଭି ବାଇ ଏଲ୍। ବୁଝି ହେଉଛି? ନେକ୍ସଟ ଏଠୁ କଟିବ କ'ଣ? ଭି ଏପଟ ସାଇଡ଼ରୁ ଏପଟ ସାଇଡ଼ରୁ କଟିଗଲା। ଓକେ, ଏଠି ରହିଲା କେତେ? 1। 1 is equal to R ର ଫର୍ମୁଲା ପକାଉଛି, ପଢ଼ିକି ଆଇଛ 10th କ୍ଲାସରୁ, ରୋ ଏଲ୍ ବାଇ ଏ। ତ ଏଠି ଆର୍ ଜାଗାରେ ପକେଇଲି rho L by A, N E square A tau by L M.
ଏଟାଉ ଏ କଟାନ୍ତୁ।
ହେଲା, ଏ କଟିଗଲା ତଳୁ ଏଠୁ, ଏଲ୍ ଏଲ୍ ବି କଟିଯିବ ଏଠୁ ଏଠୁ।
ହଁ, ଏଲ୍ ଏଲ୍।
ହେଲା, ତ ରହିଲା କେତେ? ରେଜିଷ୍ଟିଭିଟିକୁ ଏପଟେ ନେଇ ଆସିବି, ୱାନ୍ ବାଇ ରେଜିଷ୍ଟିଭିଟି। ଭଲସେ ବୁଝ ଏଠି, one by resistivity is equal to N E square tau by M, ଯେଉଁ ଫର୍ମୁଲା ଏବେ ଗୌତମ କହୁଥିଲ।
ଟାଉ ବାଇ ଏମ୍।
ତ ୱାନ୍ ବାଇ ରେଜିଷ୍ଟିଭିଟିର ଫର୍ମୁଲା କ'ଣ? କଣ୍ଡକ୍ଟିଭିଟି। କଣ୍ଡକ୍ଟିଭିଟିକୁ କେମିତି ଡିନୋଟ୍ କରନ୍ତି? Sigma. Sigma is equal to N E square tau by M. ତ ଆକ୍ଚୁଆଲି ଆମେ ଏଠି ଯେଉଁ ରିଲେସନ୍ ବାହାର କଲେ, କାହା ଭିତରେ ବାହାର କଲେ? ସିଗ୍ମା ଭିତରେ ବାହାର କଲେ।
ଏନ୍ ଭିତରେ ବାହାର କଲେ ଆଉ କାହା ଭିତରେ? ଟାଉ ଭିତରେ ବାହାର କଲେ। ଯଦି ତମେ ଖାଲି ଭିଡ଼ିରେ ରଖିବାକୁ ଚାହିଁବ, ତାହେଲେ ଭିଡ଼ିର ଭ୍ୟାଲୁ ନ ପକେଇକିନା ବି ରଖିପାରିବ। ଏ କ୍ୱାଣ୍ଟିଟିକୁ ଛାଡ଼ିଦିଅ। ଏ ତିନିଟାକ ଭିତରେ ରିଲେସନ୍ ପଚାରିଦିଏ ଏକ୍ଜାମ୍ରେ ବେଳେବେଳେ। ଓକେ, ନମ୍ବର ଏନ୍ କ'ଣ ଏଠି? Number density. ଇ କ'ଣ? ଇଲେକ୍ଟ୍ରନର ଚାର୍ଜ। ଟାଉ ହେଲା ରିଲାକ୍ସେସନ୍ ଟାଇମ୍। ଏମ୍ ହେଉଛି ମାସ୍ ଅଫ୍ ଇଲେକ୍ଟ୍ରନ୍। ସିଗ୍ମା ହେଉଛି କଣ୍ଡକ୍ଟିଭିଟି। ରୋ ଭିତରେ ବି ପଚାରିବ। ୱାନ୍ ବାଇ ରୋ ହେଲା ଏତିକି, ତାହେଲେ ରୋ କେତେ ହେବ? ରେଜିଷ୍ଟିଭିଟିର ରିଲେସନ୍ ବି ପଚାରେ। ରେଜିଷ୍ଟିଭିଟି କେତେ ହେବ? M by n square tau, M by n square tau, n e square tau.
M by square tau.
Okay, M by n e square tau. Okay, clear? Drift velocity ଆଉ ତା ରିଲେଟେଡ୍ ଯାହା ଯାହା ଛୋଟ ମୋଟ ଡେରିଭେସନ୍ ଅଛି, ନ୍ୟୁମେରିକାଲ ଆ ଭିତରେ ବି ପଚାରି ପାରିବ। ନ୍ୟୁମେରିକାଲ ସବୁର ପ୍ରାକ୍ଟିସ୍ କରିଯିବ। ଓକେ, ଆ ପରେ ନ୍ୟୁମେରିକାଲ ଭିଡ଼ିଓ ବି କରାହେବ। ନ୍ୟୁମେରିକାଲ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରିବି, କିନ୍ତୁ ତମ ସବୁ କରିବାର ଅଛି। କିର୍ଚଫ୍ସ ଲ ହେଲା। ତ ଏଠି ଆମେ କିର୍ଚଫ୍ସର ଦୁଇଟା ଲ ପଢ଼ିବା। ଦୁଇଟା ଲ ହେଲା, ଗୋଟେ ହେଉଛି ଚାର୍ଜ କନଜରଭେସନ୍ ଲ, ଯେଉଁଟାକୁ ଫାର୍ଷ୍ଟ ଲ କୁହନ୍ତି, ତାକୁ ଜଙ୍କସନ୍ ଲ ବି କୁହାଯାଏ। ଗୋଟେ ହେଉଛି ଏନର୍ଜି କନଜରଭେସନ୍ ଲ, ସେଇଟା ହେଉଛି କିର୍ଚଫ୍ସ ଭୋଲ୍ଟେଜ୍ ଲ କୁହାଯାଏ, ତାକୁ ଲୁପ୍ ଲ ବି କୁହାଯାଏ। ତ ଫାର୍ଷ୍ଟ ଲ ହେଲା କେସିଏଲ୍, ସେକେଣ୍ଡ ଲ ହେଲା କେଭିଏଲ୍। ଏତିକି ମନେ। କେସିଏଲ୍ କ'ଣ? କିର୍ଚଫ୍ସ କରେଣ୍ଟ ଲ, ତାକୁ ଜଙ୍କସନ୍ ଲ କୁହନ୍ତି। ତ ଫାର୍ଷ୍ଟ ଲ ହେଲା କେସିଏଲ୍, ସେକେଣ୍ଡ ଲ କ'ଣ ହେଲା? କେଭିଏଲ୍। ଭୋଲ୍ଟେଜ୍ ଲ। ଓକେ, ତ ୟାକୁ କ'ଣ କୁହନ୍ତି? ଆଉ କ'ଣ କୁହନ୍ତି ୟାକୁ? ଜଙ୍କସନ୍ ଲ ଆଉ ଜଙ୍କସନ୍ ରୁଲ୍ ବି କୁହନ୍ତି। ଜଙ୍କସନ୍ ରୁଲ୍। ଏଇଟା କ'ଣ?
ଏଟା ଲୁପ୍।
Loop rule.
ଏଟା ଏନର୍ଜି କୁ କନଜର୍ଭ କରେ ସେଟା।
ହେଲା, ଏଠି ମେସ୍ ବି ସେଇ ଲୁପ୍ର ନା।
ଏଟା ଚାର୍ଜ କନଜର୍ଭ କରେ ସେଟା।
ଏଠି ଚାର୍ଜ କନଜରଭେସନ୍ ହୁଏ। ପାଟି କରନି ଟିକେ। ଏଠି ଚାର୍ଜ କନଜରଭେସନ୍ ହବ ପ୍ରିୟାଂଶୁ, ଏଠି କ'ଣ ହବ?
Energy conservation.
Energy conservation ହବ। ଓକେ, ତାପରେ ଆମେ ଏଠି ଦେଖିବା କାହାର କ'ଣ ସାଇନ୍ କନଭେନସନ୍ ଆଉ କିଏ କେମିତି କ'ଣ ଆପ୍ଲାଏ ହୁଏ। ତ ଏହାର ମନେ ରଖିବା ପାଇଁ ତମେ ଫାଷ୍ଟ ଇମେଜ୍ ମାଇଣ୍ଡରେ କ୍ରିଏଟ୍ କର। Summation of del I zero ହେଲା first law, summation of del V zero ହେଲା ସେକେଣ୍ଡ ଲ। ସରିଲା। ଏହାର କ'ଣ ମନେ ରଖିବ? Summation of del I, summation of del I is equal to zero, ସେଟା ହେଲା first law. Sum of all the algebraic sum of all the currents going towards the junction or leaving the junction is zero. ହେଲା, ୟାକୁ ବୁଝିବା ପାଇଁ ଭଲସେ ଆମେ କ'ଣ କରିବା? ଗୋଟେ ଡାଇଗ୍ରାମ ଡ୍ର କରିବା। ଗୋଟେ ଜଙ୍କସନ୍ ନେଇଯିବା, ଜଏଣ୍ଟ ମୁଣ୍ଡ। ତା ତମ ଇଚ୍ଛା ଅନୁସାରେ ତମେ 8 10ଟା ୱେୟାର ଲଗେଇ ପାରିବ। ଆମେ ମ୍ୟାକ୍ସିମମ୍ ଏଠି ମୁଁ ଚାରିଟା ଲଗେଇ ଦେଉଛି। ଗୋଟେ ରେଜିଷ୍ଟାନ୍ସ, ଚାରିଟା ୱେୟାର ଲଗେଇଦେଲି, ଚାରିଟା ୱେୟାର ବାଲା ରେଜିଷ୍ଟାନ୍ସ ଲଗେଇଦେବ। ହେଲା, ତ କରେଣ୍ଟର ଡିରେକ୍ସନ୍ ତମ ମନ ଇଚ୍ଛା ଯୁଆଡ଼େ ବି ନେଇପାରିବ। ମୁଁ ଲେଟ୍ ଦୁଇଟା ବାହାରକୁ, ଦୁଇଟା ଭିତରକୁ କରିଦେବ। ହେଲା, ତ ଏଠି ବାହାରକୁ ନେଇଗଲି I1, ଏଠି ବାହାରକୁ ନେଇଗଲି I2, ଏଠି ଭିତରକୁ ନେଇଗଲି I3, ଏଠି ଭିତରକୁ ନେଇଗଲି I4। ଯେଉଁ କରେଣ୍ଟ ଭିତରକୁ ଅଛି ସେଟା ପଜିଟିଭ, ଜଙ୍କସନ୍ ଆଡ଼କୁ ଯାଉଛି ପଜିଟିଭ। ଯେଉଁ କରେଣ୍ଟ ବାହାରକୁ ଯାଉଛି ସେଟା ନେଗେଟିଭ। ଭଲସେ ବୁଝ, ଯେଉଁ କରେଣ୍ଟ ଭିତରକୁ ଯାଉଛି ସେଟା କ'ଣ? ପଜିଟିଭ। ତ ପଜିଟିଭ ଭିତରକୁ କିଏ ଯାଉଛି? I3 ଯାଉଛି, I4 ଯାଉଛି ଭିତରକୁ, ସିଏ ହେଲା ପଜିଟିଭ। ନେଗେଟିଭ କିଏ? I1 ଆଉ I2 ବାହାରକୁ ଯାଉଛି, ସେଟା ହେଲା negative. Sum of all the current zero, satisfy ହେଲା ନା ନାହିଁ ଫାର୍ଷ୍ଟ ଲ? ତାକୁ ଏମିତି ବି ଲ କହିପାରିବା, sum of currents going towards the junction is equal to sum of currents leaving the junction. ହେଲା, ଏଇଟା ବି ଫାର୍ଷ୍ଟ ଲ। ତ ଫାର୍ଷ୍ଟ ଲର ଷ୍ଟେଟମେଣ୍ଟ ଆମେ ଏଇ ଦୁଇ ପ୍ରକାର ଲେଖିପାରିବା, plus explanation plus sign convention. Sign convention ମୁଁ କ'ଣ କହିଲି? ଯିଏ ଇନୱାର୍ଡ ଯାଉଛି, into the junction, ସିଏ ହେଲା କ'ଣ? ପଜିଟିଭ। ଆଉ ଯିଏ ଆଉଟ୍ ଅଫ୍ the junction ଯାଉଛି, ସିଏ କ'ଣ ହେଲା? ନେଗେଟିଭ। କରେଣ୍ଟର ସାଇନ୍ ଏଇଟା, ସାଇନ୍ କନଭେନସନ୍ କାହାର? କରେଣ୍ଟର।
କରେଣ୍ଟର।
ଓକେ।
Yes sir.
ମନେ ରହିଯିବ ଏଇଟା ଷ୍ଟେଟମେଣ୍ଟ। ମୁଁ ଆଉଥରେ କହିଦେଉଛି, algebraic sum of all the currents going towards the junction and leaving the junction is equal to 0. Summation of del I equal to 0. Summation ମାନେ algebraic sum, del I ମାନେ sum of change in current ଯେତିକି ହେଉଛି is equal to 0. Summation of del I ନାହିଁ, summation of I ଲେଖା ହବ, sorry, summation of I, sum of all the currents. ହେଲା, summation of I is equal to 0.
ଦେଖ କଣ କଲେ?
Okay, next ଆମର ସେକେଣ୍ଡ ଲରେ, ସେକେଣ୍ଡ ଲ ଏଇଟା ଚାର୍ଜ କନଜରଭେସନ ପ୍ରିନ୍ସିପଲ କୁ ଓବେ କରୁଛି। ସେକେଣ୍ଡ ଲରେ summation of del V equals to 0 ଏମିତି ବି ଲେଖିପାରିବା, ନହେଲେ ଏମିତି ଲେଖିପାରିବା, summation of IR is equal to summation of E, ଏଇଟା ବି ଲେଖିପାରିବା। Summation of del V equal to 0 or summation of E is equal to summation of IR. Okay, ୟାର ମାନେ କ'ଣ? ମାନେ change in potential difference. Change in potential difference ମାନେ କ'ଣ?
ପୋଟେନ୍ସିଆଲ ଫର୍ମୁଲା କ'ଣ according to Ohm's law? V is equal to IR, ମାନେ sum of product of current and resistance in a closed loop. ଏଟା କ୍ଲୋଜ୍ ଲୁପ୍ରେ ଆପ୍ଲାଏ ହେବ, ସେଇଥିପାଇଁ ୟାକୁ ଲୁପ୍ ଲ କୁହାଯାଉଛି। ହେଲା, the algebraic sum of product of current and resistance in a closed loop is equal to 0. ଏଟା ହେଉଛି ସେକେଣ୍ଡ ଲ। ମନେ ରହିବ ଷ୍ଟେଟମେଣ୍ଟ? ଆଉ ଥରେ କହୁଛି, the algebraic sum of summation ପାଇଁ ୱାର୍ଡ ମନେ ରଖ ଆଲଜେବ୍ରିକ୍ ସମ୍, ଡେଲ୍ଟା ପାଇଁ ୱାର୍ଡ ମନେ ରଖ ଚେଞ୍ଜ, ପୋଟେନ୍ସିଆଲ ପାଇଁ ମନେ ରଖ କ'ଣ IR। ହେଲା, ତ ଷ୍ଟେଟମେଣ୍ଟ ବନାଅ, algebraic sum of change in product of current and resistance, ଏମିତି ବି କହିପାରିବ, sorry, the algebraic sum of change in potential difference in a closed loop is 0. ଏଟା ଗୋଟେ statement. Second, the algebraic sum of product of current and resistance in a closed loop is equal to algebraic sum of EMF. ଏଟା ବି କହିପାରିବ। ଦୁଇଟା ଷ୍ଟେଟମେଣ୍ଟ। ତମେ ଖାଲି ଏଇ ମ୍ୟାଥମେଟିକାଲ ଏକ୍ସପ୍ରେସନକୁ ଦେଖିକି ଷ୍ଟେଟମେଣ୍ଟ ଲେଖିବ, କିଛି ଘୋଷିବା ଦରକାର ନାହିଁ। ମ୍ୟାଥମେଟିକାଲ ଏକ୍ସପ୍ରେସନ ମନେ ରଖ, ଷ୍ଟେଟମେଣ୍ଟ ଲେଖିବ। Okay, clear? Then ତ ୟାର ବି ସାଇନ୍ କନଭେନସନ୍ ଅଛି। ସାଇନ୍ କନଭେନସନ୍ ଦେଖ, ସାଇନ୍ କନଭେନସନ୍ ଦେଖ, ଡିଫରେଣ୍ଟ ବୁକ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସାଇନ୍ କନଭେନସନ୍ ଦେଇଛି ରେଜିଷ୍ଟରର ଆଉ ଲୁପ୍ ଡିରେକ୍ସନକୁ ନେଇ। ମୁଁ ଯାହା ମନେ ରଖୁଛି ତମେ ସେଇଟା ମନେ ରଖ, ଆଉ ଯାହା ମନେ ରଖିଛ ତାକୁ ଭୁଲିଯାଅ।
ଆଉ ମନେ ଭୁଲିଯିବି।
ତ ଆର ଆଉ ଯାହା ମନେ ରଖିଥିବ, ଧର ଆଉ କେଉଁଠୁ କେଉଁ ବହିରୁ ଅଲଗା ଜିନିଷ ପଢ଼ିଥିବ। ତ ଲେଟ୍ ଏଠି କରେଣ୍ଟ ଯାଉଛି ଆମର I, resistance ଅଛି ଆର୍। କରେଣ୍ଟର ଡିରେକ୍ସନ୍ ଯୁଆଡ଼େ ଅଛି ସେଇଠି ଯଦି ମୁଁ ଗୋଟେ ଟ୍ରାନ୍ସଭର୍ସାଲ ମାନେ ଲୁପ୍ର ଡିରେକ୍ସନ୍ ନେଲି, ତାହେଲେ ମୋତେ ସେମ୍ ଡିରେକ୍ସନ୍ ଅଛି, ମୁଁ ନେବି ପ୍ଲସ୍ I R. ଗୋଟେ ଗୋଟେ ବୁକ୍ରେ ମାଇନସ୍ I ଲେଖିଥାଏ, ଇଗ୍ନୋର କରାଯାଉ। ହେଲା, ତାପରେ ତମର ଏଠି ଯଦି କରେଣ୍ଟର ଡିରେକ୍ସନ୍ ଆଉ ଲୁପ୍ର ଡିରେକ୍ସନ୍ ଯଦି ଅପୋଜିଟ୍ ରହିଲା, କରେଣ୍ଟ ରହିଲା ଇଆଡ଼େ, ରେଜିଷ୍ଟାନ୍ସ ଇଆଡ଼େ, ତାହେଲେ ଏଇଟା ହେବ ମାଇନସ୍ I R.
ମାଇନସ୍ ହବ।
ତାପରେ ଏଇଟା କିନ୍ତୁ ସେମ୍ ଥାଏ ସବୁ ବୁକ୍ରେ। ପଜିଟିଭ୍ ନେଗେଟିଭ୍ ଟର୍ମିନାଲ ଅଛି, ଲୁପ୍ର ଡିରେକ୍ସନ୍ ଧର ପଜିଟିଭ୍ ଟୁ ନେଗେଟିଭ୍ ଅଛି, EMF ହେବ ମାଇନସ୍ ଇ। ଆଉ ସେମିତି ନେଗେଟିଭ୍ ଟୁ ପଜିଟିଭ୍ ଅଛି, ହେଲା, ଲୁପ୍ର ଡିରେକ୍ସନ୍ କୋଉଠି ଅଛି?
ତାହେଲେ ପଜିଟିଭ ହବ।
ନେଗେଟିଭ୍ ଟୁ ପଜିଟିଭ୍ ଅଛି, ତାହେଲେ ଏଇଟା କ'ଣ ହେବ? ପ୍ଲସ୍ ଇ ହେବ, ପ୍ଲସ୍ ଇ। ଓକେ, ଇଏ ହେଲା sign convention of Kirchhoff's voltage law. ଏଇଟା ବେସ୍ କରୁଛି କାହା ଉପରେ? କିର୍ଚଫ୍ସ ଏନର୍ଜି କନଜରଭେସନ୍, ଏନର୍ଜି କନଜରଭେସନକୁ ଓବେ। ନେକ୍ସଟ ହ୍ୱିଟଷ୍ଟୋନ୍ ବ୍ରିଜ୍, କିର୍ଚଫ୍ ସେକେଣ୍ଡ ଲକୁ ନେଇ ହ୍ୱିଟଷ୍ଟୋନ୍ ବ୍ରିଜ୍ ପ୍ରୁଫ୍ ଆଉ ତା ରିଲେଟେଡ୍ ନ୍ୟୁମେରିକାଲ୍ସ ଆମର ପଚାରେ। ତ ହ୍ୱିଟଷ୍ଟୋନ୍ ବ୍ରିଜ୍ ଦେଖ, ହ୍ୱିଟଷ୍ଟୋନ୍ ବ୍ରିଜ୍, ହ୍ୱିଟଷ୍ଟୋନ୍ ବ୍ରିଜ୍। ଆଚ୍ଛା, ହ୍ୱିଟଷ୍ଟୋନ୍ ବ୍ରିଜ୍ ପାଇଁ ମୋତେ ଫାଷ୍ଟ ଗ୍ରୁପ୍ ଡ୍ର କରିବାକୁ ପଡ଼ିବ ଲୁପ୍, ରେକ୍ଟାଙ୍ଗୁଲାର ରେଜିଷ୍ଟାନ୍ସ ବାଲା ଏମିତି ଲୁପ୍ ଡ୍ର କରିଦେବ, ବୁଝିହେଲା? ତାପରେ ମଝିରେ କ'ଣ ଲଗେଇବ? ଗାଲଭାନୋମିଟର। ଏଠି କ'ଣ ଲଗେଇବ? ପି, ଏଠି କ୍ୟୁ, ଏଠି ଆର୍, ଏଠି ଏସ୍। ତାପରେ ଲଗେଇବ କ'ଣ? ବ୍ୟାଟେରୀ। ହେଲା, ଲେଟ୍ ଏଇ ବ୍ୟାଟେରୀରୁ କରେଣ୍ଟ କେତେ ଯାଉଛି? I. I ଧର ଏପଟୁ ପଳେଇଲା କେତେ? I1 ପଳେଇଲା। ଏପଟୁ ବଞ୍ଚିଲା କେତେ? I minus I1। Current ବଞ୍ଚିଲା କେତେ? କରେଣ୍ଟଟାକୁ ଅଲଗା କଲର୍ ଲେଖିଦେଉଛି, I minus I1। ଏପଟୁ ଯାଇଛି କେତେ କରେଣ୍ଟ? I1 ଯାଇଛି। ଓକେ, I1 current ଏପଟେ ବି ଆସି ପହଞ୍ଚିଥିବ, ଏପଟୁ ପୁଣି I1 divide ହେଇଯିବ। I1 divide ହେଇ ଏପଟୁ ପଳେଇବା IG, ଏପଟୁ ରହିଲା କେତେ? I1 minus IG। Okay, ତାପରେ ଏପଟୁ କରେଣ୍ଟ ଆସୁଛି I minus I1, ଏପଟୁ ଆସୁଛି IG, ଦୁଇ ଜଣ ମିଶିକି ଯିବେ ଏଇପଟେ, I minus I1 plus IG। ଅଲି ମୁଣ୍ଡରେ ପଶୁଛି ନା ପଶୁନି? ହେଲା, ତ ଏ ଟୋଟାଲ ଏପଟେ କରେଣ୍ଟ ସବୁ ମିଶିକିନା ଦେଖ, ଇଏ ଏପଟୁ ଆସୁଛି I1 minus IG, ଏପଟୁ କିଏ ଆସୁଛି? I plus I minus I1 plus IG, କଟି କାଟି ଯିବ ସବୁ। ଇଏ କଟିଲା, I1 I1 କଟିଲା, ରହିଲା କେତେ? I। ଯେତିକି କରେଣ୍ଟ ପଶିଥିଲା ସେତିକି କରେଣ୍ଟ ବାହାରି ପଡ଼ିଲା। ଓକେ, ଏତିକି ଡାଇଗ୍ରାମ ଡ୍ର କରିଦେଲ। ଡାଇଗ୍ରାମ ଡ୍ର କଲା ପରେ ୟାର ନାଁ ଦେଇଦିଅ, ଲୁପ୍ର ନାଁ ଏଟାକୁ ଦେଇଦିଅ A B C, A B C D. Okay, ତ ମୁଁ ଏବେ ଦୁଇଟା ଲୁପ୍ ନେବି, ଲୁପ୍ରେ KVL apply କରିବି। କିର୍ଚଫ୍ସ ଭୋଲ୍ଟେଜ୍ ଲ କେମିତି ଆପ୍ଲାଏ ହୁଏ ଆଉ ଥରେ ବୁଝ ଭଲସେ। ଧର ମୁଁ ଲୁପ୍ କ୍ଲକ୍ ୱାଇଜ୍ ନେଇପାରିବି, ଆଣ୍ଟି କ୍ଲକ୍ ୱାଇଜ୍ ନେଇପାରିବି। ମୁଁ ସେଠି KVL କହିବା କଥା ଭୁଲ ଯାଇଛି। ତମେ ଲୁପ୍ର ଡିରେକ୍ସନ୍ ତମ ମନ ଇଚ୍ଛା ଚୁଜ୍ କରିପାରିବ, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ମୁଁ ଏଠି ଧର କ୍ଲକ୍ ୱାଇଜ୍ ନେଇଗଲି, ଆଉ ଲୁପ୍ର ଡିରେକ୍ସନ୍ ଏପଟେ ବି କ୍ଲକ୍ ୱାଇଜ୍ ନେଲି। ମୁଁ ଫାଷ୍ଟ ଲୁପ୍ କନସିଡର କରେ। ଫାଷ୍ଟ ଲୁପ୍ର ନାଁ କ'ଣ? ABDA। ତ ମୁଁ ଏଠି ଲେଖିବି in loop ABDA, in loop ABDA, in loop ABDA। ହେଲା, ତ ମୋତେ ଏଇ ମେସ୍ ଏଇଠୁ ଷ୍ଟାର୍ଟ କରିବାର ଅଛି। ଏ ପଏଣ୍ଟରୁ ଷ୍ଟାର୍ଟ କଲି। ଏ ପଏଣ୍ଟରେ କେତେ ରେଜିଷ୍ଟାନ୍ସ ଲାଗିଛି? ଏ ବି ଭିତରେ ପି ଲାଗିଛି ରେଜିଷ୍ଟାନ୍ସ। କରେଣ୍ଟ କେତେ ଯାଉଛି? I1। ତ current into resistance product positive ହେବ ନା ନେଗେଟିଭ୍ ହେବ? କାହିଁକି ପଜିଟିଭ୍ ହେବ ନା ଲୁପ୍ର ଡିରେକ୍ସନ୍ ଏଇପଟେ ଅଛି। ଲୁପ୍ର ଡିରେକ୍ସନ୍ କ'ଣ ଅଛି? କ୍ଲକ୍ ୱାଇଜ୍ ଯାଉଛି ନା? କ୍ଲକ୍ ୱାଇଜ୍ ମାନେ ଏମିତି, ଏମିତି, ଏମିତି କ୍ଲକ୍ ୱାଇଜ୍।
ବୁଝିପାରୁଛ ତ? Loop direction, current direction same ଅଛି। ତାହେଲେ କରେଣ୍ଟର ରେଜିଷ୍ଟାନ୍ସର ପ୍ରଡକ୍ଟ କ'ଣ ହବ? ପଜିଟିଭ ହବ, ଏବେ କହିଥିଲି। ତାହେଲେ ଏଇଟା କେତେ ହବ? I one into P. Clear? ତାପରେ ବିଡି କୁ ଆସିବି। ବିଡି ରେ କ'ଣ ଲାଗିଛି କରେଣ୍ଟ? IG, Resistance G।
IG.
ତ ଦୁଇ ଜଣଙ୍କର ଡିରେକ୍ସନ ସେମ୍ ଅଛି, ତାମାନେ ପ୍ଲସ୍ IG into G. ଏପଟକୁ ପଳେଇବି, କରେଣ୍ଟ ଇଆଡ଼େ ଯାଉଛି, ଲୁପ୍ ଅପୋଜିଟ୍ରେ ଯାଉଛି, ତାମାନେ ମାଇନସ୍ ହବ। ମାଇନସ୍ କରେଣ୍ଟ କେତେ ଶାଲିନୀ? କରେଣ୍ଟ କେତେ?
I minus I one.
I minus I one. ଏଇଠି କରେଣ୍ଟ କେତେ? I minus I one. Resistance କେତେ ତାର? ଆର୍। ଯେହେତୁ ବ୍ୟାଟେରୀ ନାହିଁ, is equal to EMF କେତେ? ଜିରୋ। ଏ ସର୍କିଟ୍ରେ ବ୍ୟାଟେରୀ ଅଛି କି? EMF zero. Okay, ତ ନେକ୍ସଟ ମୋତେ କ'ଣ କରିବାର ଅଛି? ଏହାକୁ ଇକ୍ୱେସନ୍ ୱାନ୍ ଦେଇଦେବ। ଓକେ।
In loop.
ତାପରେ in loop
CDB.
In loop.
BCDB.
BCDB, A loop ହେଲା, ଏଇଟା, ଏଇଟା, ଏଇଟା BCDB। ତ ଏଠି କରେଣ୍ଟ କେତେ ଯାଉଛି? ଆଗ ବି ରୁ ଷ୍ଟାର୍ଟ କରିବି। କରେଣ୍ଟ କେତେ ଯାଉଛି? I one minus IG. Resistance କେତେ? କ୍ୟୁ। ତାପରେ ଏପଟେ କରେଣ୍ଟ କେତେ ଯାଉଛି?
ମାଇନସ୍ ହେଇଯିବ।
ଆଚ୍ଛା, ଏଇଟା ମାଇନସ୍ ହବ ନା ପ୍ଲସ୍ ହବ? ଏଇଟା ତ ସେମ୍ ଡିରେକ୍ସନ ଥିଲା। ଲୁପ୍ର ଡିରେକ୍ସନ ଇଆଡ଼େ, ଲୁପ୍ର ଡିରେକ୍ସନ ଇଆଡ଼େ, ଲୁପ୍ର ଡିରେକ୍ସନ ଇଆଡ଼େ।
ମାଇନସ୍।
ତ ଏଇଟା ପ୍ଲସ୍ ହବ, ଏଇଟା ମାଇନସ୍ ହବ।
ମାଇନସ୍ ହବ।
ତ ଏଇଟା ମାଇନସ୍ ହବ। ହେଲା, ତ ମାଇନସ୍ ହବ ଏଇଟା। ମାଇନସ୍ କରେଣ୍ଟର ଭ୍ୟାଲୁ ଲେଖି ଦେଉଛି, I minus I one plus IG whole into କେତେ? ଏସ୍। ରେଜିଷ୍ଟାନ୍ସ କେତେ ଏଠି ଲାଗିଛି? ଏସ୍।
Equals to zero.
ତାପରେ ଏପଟେ ବି ଅଛି ନା, ଲୁପ୍ ଅଛି ପରା।
ସରି।
ଏପଟେ ଅଛି ଗାଲଭାନୋମିଟର, IG G। ଏଇଟା ବି ନେଗେଟିଭ ହବ, କାହିଁକି ନା କରେଣ୍ଟ ଡାଉନୱାର୍ଡ, ଲୁପ୍ ଯାଉଛି ଅପୱାର୍ଡ।
ଅପୱାର୍ଡ।
ଲୁପ୍ କେମିତି ଯାଉଛି ଅପୱାର୍ଡ ଜାଣିପାରୁଛ ତ? ମୁଁ କ୍ଲକ୍ ୱାଇଜ୍ ଲୁପ୍ ନେଇଛି, ଏଇ ଯେଉଁ ନାଲି ଗାରଟା ନେଇଛି। ନାଲି ଗାର ମାନେ ଏମିତି, ଏମିତି, ଏମିତି ଲୁପ୍ର ଡିରେକ୍ସନ୍ କ୍ଲକ୍ ୱାଇଜ୍ ଯାଉଛି। ଲୁପ୍ଟା କନସିଡର କରିବ, ଲୁପ୍ କରେଣ୍ଟ ନୁହଁ। ଲୁପ୍ ମୁଁ କନସିଡର କଲି ଆପ୍ଲାଏ କରିବା ପାଇଁ କେଭିଏଲ୍। ଲୁପ୍ ଗୋଟେ ଆମର ଇମାଜିନାରୀ ଲୁପ୍, ଆମ ଇମାଜିନାରୀ ଡିରେକ୍ସନ୍ ଏଇପଟେ ଲୁପ୍ ମୁଁ ନେଲି। ଏମିତି ମୁଁ ସର୍କିଟଟାକୁ ଆପ୍ଲାଏ କରିବି। ଓକେ, ତ ଏଇଟା କ'ଣ ହେବ? Minus IG into G is equal to କେତେ? ଜିରୋ।
ବାଲାନ୍ସ କଣ୍ଡିସନରେ ଜି।
ଆଚ୍ଛା, ବାଲାନ୍ସ କଣ୍ଡିସନରେ କାହିଁକି ଜିରୋ ହେବ? In balance condition
VB minus VD.
IG is equal to zero. IG zero କ'ଣ ପାଇଁ? ବାଲାନ୍ସ କଣ୍ଡିସନରେ IG ଦେଇ କରେଣ୍ଟ କାହିଁକି ଜିରୋ ହେବ? ତା ରିଜନ୍ ହେଉଛି, ଦେଖ, ଏଇଟା ପାରାଲାଲ କନେକ୍ସନରେ ପି ଆଉ ଆର୍ ଲାଗିଛି। ପାରାଲାଲ କନେକ୍ସନରେ ସେମ୍ କ'ଣ ରହେ? ପୋଟେନ୍ସିଆଲ। ତ ଏଇଠି ପୋଟେନ୍ସିଆଲ ଭିବିରେ ଯେତିକି ରହିବ, ଭିଡିରେ ବି ପୋଟେନ୍ସିଆଲ ସେମ୍ ରହିବ। ଯେହେତୁ ପୋଟେନ୍ସିଆଲ ସେମ୍ ରହିଲା, ପୋଟେନ୍ସିଆଲ ଡିଫରେନ୍ସ ଦୁଇଟା ଟର୍ମିନାଲରେ ସେମ୍, ତାହେଲେ କରେଣ୍ଟ କ'ଣ ହେଇଯିବ? ଜିରୋ ହେଇଯିବ। ହେଲା, ତାକୁ ଆମେ ବାଲାନ୍ସ କଣ୍ଡିସନରେ current IG equal to zero ହେଇଗଲା। ପୋଟେନ୍ସିଆଲ ଆମେ ସେମ୍ କରି କରେଣ୍ଟ ଜିରୋ କରିଦେବା। ତ IG ଜାଗାରେ ଯେତେ ଅଛି ଭ୍ୟାଲୁ, ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁର IG ଜାଗାରେ ଜିରୋ ପୁଟ୍ କରିଦିଅ। ତାହେଲେ ଆମର କ'ଣ ହେଇଯିବ ଇକ୍ୱେସନ୍? ଏଇଟା ଜିରୋ ହେଇଯିବ, ଏଠି IG ଅଛି ଜିରୋ ହେଇଯିବ, ଏଠି IG ଅଛି ଜିରୋ ହେଇଯିବ। ଏଠି କ'ଣ ରହିଲା ଲେଖ।
ସେପଟେ ମାଇନସ୍ IG into G.
ହଁ, ଏଇଟା ବି ଜିରୋ ହେଇଯିବ। ଏପଟେ କ'ଣ ରହିଲା ଲେଖ। I one P, ଏପଟେ
ମାଇନସ୍ I
minus.
ନା, ସେମିତି ରଖନ୍ତୁ, ବ୍ରାକେଟ ରଖନ୍ତୁ, ବ୍ରାକେଟ ଇଏ।
ଦେଖ, ମାଇନସ୍ ତାକୁ ମୁଁ ସେପଟକୁ ନେଇଯିବି ଏକାଥରେ, I minus I one whole into R. ଏଇଟା ହେଲା ଇକ୍ୱେସନ୍ ଥ୍ରୀ। ସରିଲା। ତାପରେ ଏଠି ମୁଁ ଜିରୋ ପୁଟ୍ କରିବି। ଅଫ ମନେ ରହୁଛି ଟି? ଏଠି ମୁଁ କ'ଣ କରିବି? IG ଜାଗାରେ ଜିରୋ ପୁଟ୍ କରିବି। ଏଠି କେତେ ରହିଲା? I one Q
ତାପରେ
is equal to, ଏପଟ ଟର୍ମ ସେପଟକୁ ନେଇଯିବି। ଇଏ ତ ଜିରୋ ହେଇଗଲା, ଇଏ ବି ଜିରୋ ହେଇଯିବ, ଏଇଟା ଜିରୋ ହେଇଯିବ। I minus I one into S, I minus I one into S. ବୁଝିହେଲା ଏଇଟା ଶାଲିନୀ? ବୁଝିହେଲା? ହେଲା, ଏ ଦୁଇଟା ଇକ୍ୱେସନକୁ ଡିଭାଇଡ୍ କରିଦିଅ, ଆନ୍ସର ମିଳିଯିବ।
P by Q.
Dividing equation, ଏଟା ହ୍ୱିଟଷ୍ଟୋନ୍ ବ୍ରିଜର derivation, equation 3 and 4. I one I one କଟିଯିବ। ହେଲା, ପୁରା ଲେଖିବି ନା ତମେ ଲେଖିଦେବ? ଲେଖିଦେଉଛି। I one P, I one Q, I minus I one into R divided by I minus I one into S. ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା, ରହିଲା କେତେ?
P by Q is equals to R by S.
P by Q is equal to R by S. ଏଇଟା ହେଉଛି ହ୍ୱିଟଷ୍ଟୋନ୍ ବ୍ରିଜର ଡେରିଭେସନ୍। ହେଲା?
Yes, sir.
Wheatstone ବ୍ରିଜର derivation, P by Q is equal to R by S. ଏଇଟା ସରିଲା, ଖାଲି ସେଲ୍ ରହିଲା। ପଜ୍ ମାରିଲ ଟିକେ। ବେଳେ କରିଦେବ, ଏଇଟା ଷ୍ଟାର୍ଟ କରିଦେବ।
ଆପଣଙ୍କ cell model.
Internal resistance of a cell. Internal resistance of a cell. Internal resistance ମାନେ କ'ଣ? ସେଲ୍ ଭିତରର ରେଜିଷ୍ଟାନ୍ସକୁ କୁହାଯାଏ ଇଣ୍ଟରନାଲ ରେଜିଷ୍ଟାନ୍ସ। ଇଣ୍ଟରନାଲ ରେଜିଷ୍ଟାନ୍ସ କ'ଣ? ସ୍ମଲ୍ ଆର୍। ସ୍ମଲ୍ ଆର୍ ମାନେ ଗୋଟେ ବ୍ୟାଟେରୀ ଭିତରର ନିଜର ରେଜିଷ୍ଟାନ୍ସକୁ କୁହାଯାଏ ଇଣ୍ଟରନାଲ ରେଜିଷ୍ଟାନ୍ସ। ଓକେ, ଏଇ ଇଣ୍ଟରନାଲ ରେଜିଷ୍ଟାନ୍ସ ହେଲା ବ୍ୟାଟେରୀ ଭିତରର ରେଜିଷ୍ଟାନ୍ସ। ଓକେ, ତାହେଲେ ଆମେ କେମିତି ଇଣ୍ଟରନାଲ ରେଜିଷ୍ଟାନ୍ସକୁ ଡିଫାଇନ୍ କରିବା ଆଉ ତାର ଫର୍ମୁଲା କେମିତି କାଢ଼ିବା? ଲେଟ୍ ଇଏ ଗୋଟେ ବ୍ୟାଟେରୀ, ବ୍ୟାଟେରୀ ସହିତ ଗୋଟେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଲାଗିଛି, ଯେଉଁ ଏକ୍ସଟର୍ନାଲ ରେଜିଷ୍ଟାନ୍ସର ଭ୍ୟାଲୁ ହେଉଛି ଆର୍। ଓକେ, ତ ଆମେ ଏଠି ତିନିଟା ଡେଫିନେସନ୍ ଦେଖିବା। ଗୋଟେ ଡେଫିନେସନ୍ ଦେଖିବା ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ। କ'ଣ ଦେଖିବା ସେଇଟା? Terminal potential difference. Terminal potential difference, ତାକୁ ଖାଲି ଭି ବି ଲେଖନ୍ତି, ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ ହେଲା। ଆଉ ଗୋଟେ ଦେଖିବା ଇଏମ୍ଏଫ୍, ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ଯାହାକୁ କୁହନ୍ତି, ଇଏମ୍ଏଫ୍ର ଡେଫିନେସନ୍ ବି ଦେଖିବା। ଆଉ ଦେଖିବା ଇଣ୍ଟରନାଲ ରେଜିଷ୍ଟାନ୍ସ, ଇଣ୍ଟରନାଲ ରେଜିଷ୍ଟାନ୍ସ ବି ଦେଖିବା। ଓକେ, ତ ଏଠି ଭଲସେ ବୁଝ ଆଗେ କେଉଁ କେଉଁ ଟର୍ମ କ'ଣ ଆଉ କେମିତି ଡିଫାଇନ୍ ହେଉଛି। ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ କ'ଣ? ଧର ପଜିଟିଭ ଟର୍ମିନାଲରୁ ମୁଁ ଗୋଟେ ଚାର୍ଜକୁ ବାହାର କରି ନେଗେଟିଭ ଟର୍ମିନାଲରେ ପୁରା ସର୍କିଟ୍ କମ୍ପ୍ଲିଟ୍ କରେଇକିନା ପହଞ୍ଚେଇବି, ସେଇଟା ହେଲା ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ। ମାନେ ପଜିଟିଭ ଟର୍ମିନାଲ ଏଣ୍ଡରୁ ବାହାରି ନେଗେଟିଭ ଏଣ୍ଡରେ ପହଞ୍ଚିବ, ସେଇଟା କ'ଣ ହେଲା? Terminal potential difference. Okay, ତାପରେ ବ୍ୟାଟେରୀର ନିଜର ଗୋଟେ ରେଜିଷ୍ଟାନ୍ସ ଥାଏ, ତାକୁ କ'ଣ କୁହନ୍ତି? Internal resistance. ତ ବ୍ୟାଟେରୀ ଭିତରର ରେଜିଷ୍ଟାନ୍ସ ଯେଉଁଟା ଥାଏ ତାକୁ କୁହନ୍ତି small r, internal resistance. Terminal potential difference କ'ଣ? ଗୋଟେ ଚାର୍ଜ ପାର୍ଟିକିଲକୁ ମୁଁ ଧର ଏଉଠୁ ବାହାର କରିବି, ଏଉଠୁ ବାହାର କରି ଏଉଠୁ ନେଇକିନା ପୁଣି ଏଇଠି ପହଞ୍ଚେଇବା ପାଇଁ ଯେତିକି ୱାର୍କ ଡନ୍ କରିବି, ସେଇଟା ହେଲା ମୋର ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ। ଆଚ୍ଛା, ଇଏମ୍ଏଫ୍ କ'ଣ? ଦେଖ, ମୁଁ ଯଦି ଓମ୍ସ ଲ ଆପ୍ଲାଏ କରିବି, ଓମ୍ସ ଲ ହିସାବରେ ତ ଏଠି ଯଦି କରେଣ୍ଟ ମୋର ଡ୍ର ହେଉଛି କେତେ? I draw ହେଉଛି। ତାହେଲେ ଆଉଟର ସର୍କିଟ୍ରେ, ବ୍ୟାଟେରୀକୁ ଛାଡ଼ିଦେଲେ ଆଉଟର ସର୍କିଟ୍ରେ ପୋଟେନ୍ସିଆଲ ଡିଫରେନ୍ସ କେତେ ହେବ? V is equal to I R, I into capital R. ଏଇଟା ହେଉଛି ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ। କିନ୍ତୁ ବ୍ୟାଟେରୀ ଭିତରର ନିଜର ରେଜିଷ୍ଟାନ୍ସ ଯଦି ମୁଁ ଭି ପ୍ରାଇମ୍ ନେବି, ତାହେଲେ ଭି ପ୍ରାଇମ୍ କେତେ ହେବ? I into small r. Battery ଭିତରର ନିଜର ରେଜିଷ୍ଟାନ୍ସ ହେବ I prime into small r. Okay, sorry, I into small r. Okay, ତ ଟୋଟାଲ ଯେତିକି ପୋଟେନ୍ସିଆଲ ଡିଫରେନ୍ସ ହେଲା, ମାନେ ଗୋଟେ କ୍ଲୋଜ ସର୍କିଟ୍ରେ ପୋଟେନ୍ସିଆଲ ଡିଫରେନ୍ସ ଯେତିକି ହୁଏ ତାକୁ କୁହନ୍ତି ଇଏମ୍ଏଫ୍। ମାନେ internal potential difference plus external ଯେଉଁଟା ଆମର ରହିଲା ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ, ଦୁଇଟାକୁ ଆଡ୍ କରିଦେଲେ ଇଏମ୍ଏଫ୍। ତାହେଲେ ଇଏମ୍ଏଫ୍ ର ଫର୍ମୁଲା କ'ଣ? E is equal to V, terminal potential difference plus battery ଭିତରର potential difference. Terminal potential difference କେତେ? I into R. Battery ଭିତରର ପୋଟେନ୍ସିଆଲ ଡିଫରେନ୍ସ କେତେ? Small I into R. I common ଗଲା, ରହିଲା କେତେ? Capital R plus small r, capital R plus small r. Okay, ତାହେଲେ ଆମକୁ ଏଠି ଆର୍ ର ଭ୍ୟାଲୁ ବାହାର କରିବାର ଅଛି। କେମିତି ବାହାର କରିବା? ଏଇଟା କେତେ ହେଇଗଲା? E by I is equal to capital R plus small r. ତାହେଲେ ଆର୍ କେତେ ହବ? ଆର୍ ହବ E by I minus R. Small r ର ଭ୍ୟାଲୁ କେତେ ହେଲା? E by I minus R. Clear? ଭଲସେ କ୍ଲିୟର ଏଇଟା? ତ ଏଇଟା ହେଉଛି ସ୍ମଲ୍ ଆର୍ଟା କ'ଣ? Internal resistance of the cell. Internal ରେଜିଷ୍ଟାନ୍ସର ଏଇଟା ମ୍ୟାଥମେଟିକାଲ ଏକ୍ସପ୍ରେସନ୍। ତ ଏ ସବୁ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ମନେ ରଖିବ, ନ୍ୟୁମେରିକାଲରେ ୟୁଜ୍ ହେବ। ଏଇଟା ବି ଯାହା, ଏଇଟା ବି ସେୟା ହେଲା, ସବୁ ୟୁଜ୍। ଏଇଟା ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ। ତିନିଟା ଡେଫିନେସନ୍ ପାଇଲ, ଗୋଟେ ହେଲା ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ, ଗୋଟେ ହେଲା ଇଣ୍ଟରନାଲ ରେଜିଷ୍ଟାନ୍ସ, ଆଉ ଗୋଟେ ହେଲା ଇଏମ୍ଏଫ୍। ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ କ'ଣ? ଗୋଟେ ଚାର୍ଜଟାକୁ ପଜିଟିଭରୁ ବାହାର କରି ନେଗେଟିଭ ଟର୍ମିନାଲ ପାଖରେ ନେଇ ପହଞ୍ଚିବା ପାଇଁ ଯେତିକି ୱାର୍କ ଡନ୍ କରିବା, ସେଇଟା କନଭର୍ଟ ହେଇଯିବ ପୋଟେନ୍ସିଆଲ ଡିଫରେନ୍ସକୁ, ସେଇଟାକୁ କୁହାହବ ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ। ତାପରେ ଇଣ୍ଟରନାଲ ପୋଟେନ୍ସିଆଲ ଡିଫରେନ୍ସ କ'ଣ? ବ୍ୟାଟେରୀର ନେଗେଟିଭ ଟର୍ମିନାଲରୁ, ବ୍ୟାଟେରୀ ଭିତରର ନେଗେଟିଭ ଟର୍ମିନାଲରୁ ପଜିଟିଭ ଟର୍ମିନାଲକୁ ଚାର୍ଜ ପହଞ୍ଚିବା ପାଇଁ ଯେତିକି ୱାର୍କ ଡନ୍ କରାଇବା, ସେଇଟା ହେଉଛି କ'ଣ? ଇଣ୍ଟରନାଲ ପୋଟେନ୍ସିଆଲ ଡିଫରେନ୍ସ ବ୍ୟାଟେରୀର। ଆଉ ଇଣ୍ଟରନାଲ ରେଜିଷ୍ଟାନ୍ସ କ'ଣ? ସେଇ ଟାଇମ୍ରେ ବ୍ୟାଟେରୀର ରେଜିଷ୍ଟାନ୍ସ ଯାହା ଥିବ ସେଇଟା ଇଣ୍ଟରନାଲ ରେଜିଷ୍ଟାନ୍ସ ହେଲା। ଆଉ ଟୋଟାଲ ଇଏମ୍ଏଫ୍ କ'ଣ? ଗୋଟେ କ୍ଲୋଜ ସର୍କିଟ୍, ବ୍ୟାଟେରୀ ଭିତରୁ ନିଅ କି ବ୍ୟାଟେରୀ ବାହାରୁ ନିଅ, ଯୋଉଠୁ ବି ନିଅ, ଏଉଠୁ ଧର ଚାର୍ଜ ବାହାରିଲା, ଏଉଠୁ ବାହାର କରିକି ମୋତେ ଏଇଠି ଆଣି ପହଞ୍ଚିବା ପାଇଁ ଯେତିକି ୱାର୍କ ଡନ୍ କରିବାକୁ ପଡ଼ିବ, ସେଇଟା ହେଲା କ'ଣ? ଇଏମ୍ଏଫ୍। ଇଏମ୍ଏଫ୍ ହେଉଛି outer terminal potential difference plus internal potential difference of the battery. ଦୁଇଟାକୁ ଆଡ୍ କଲେ ଇଏମ୍ଏଫ୍ ବାହାରିବ। କ୍ଲିୟର? ଭି ଜାଗାରେ I R ପକେଇବ, ଭି ପ୍ରାଇମ୍ ଜାଗାରେ I into small ଆର୍ ପକେଇ ବାହାର କରିଦେବ। ଇଏ ଫର୍ମୁଲା ମନେ ରଖିବ ହେଲା, ନ୍ୟୁମେରିକାଲ୍ସରେ ବହୁତ ୟୁଜ୍ ହେବ। କ୍ଲିୟର? ଏ କନସେପ୍ଟ କ୍ଲିୟର ହେଲା? ନେକ୍ସଟ କନସେପ୍ଟ ହେଉଛି ଆମର ବ୍ୟାଟେରୀର ସିରିଜ କନେକ୍ସନ ଦେଖିବା, ବ୍ୟାଟେରୀର ପାରାଲାଲ କନେକ୍ସନ ଦେଖିବା। ଓକେ, ତ ବ୍ୟାଟେରୀର ସିରିଜ କନେକ୍ସନ, ବ୍ୟାଟେରୀର ପାରାଲାଲ କନେକ୍ସନ, ଏଇଟା ଟିକେ ଭଲସେ ଦେଖିଦିଅ, ଯାହା ଡାଉଟ୍ ହେଉଛି ପଚାରିଦିଅ। ଏ ଚୁପଚାପ ବସ। ଦେଖ ଏଠି ସେଲ୍ସ ଆର୍ ସିରିଜ ଆଉ cell parallel, cell in series, cells in series. ତାପରେ ଆମେ ଦେଖିବା ସେଲ୍ସ ଇନ୍ ପାରାଲାଲ। ଆମେ ବ୍ୟାଟେରୀକୁ ଦେଖ, ରେଜିଷ୍ଟାନ୍ସର ସିରିଜ ପାରାଲାଲ ତମେ 10thରେ ପଢ଼ିଥିଲ, ଏଇଟା ଏଠି ନାହିଁ, ମନେ ରଖିବ କିନ୍ତୁ ସେ ଫର୍ମୁଲା ୟୁଜ୍ ହେବ। ରେଜିଷ୍ଟାନ୍ସର ସିରିଜ ପାରାଲାଲ ମନେ ଅଛି ତ? ରେଜିଷ୍ଟାନ୍ସ ସିରିଜ ହେଲେ ଡାଇରେକ୍ଟଲି ଆଡ୍ ହୁଏ, R1 plus R2 plus R3 up to Rn ହେଲା। ଆଉ ରେଜିଷ୍ଟାନ୍ସ ଯେତେବେଳେ ସିରିଜ କନେକ୍ସନ ଥାଏ, କନଷ୍ଟାଣ୍ଟ କ'ଣ ଥାଏ? କରେଣ୍ଟ କନଷ୍ଟାଣ୍ଟ ରହେ। ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ନୋଟ୍ କରିଦେବ। କରେଣ୍ଟ କନଷ୍ଟାଣ୍ଟ ରହେ, ଭୋଲ୍ଟେଜ ଡିଫରେଣ୍ଟ ରହେ ସିରିଜ କନେକ୍ସନରେ ହେଲା, ଭୋଲ୍ଟେଜ ଡିଫରେଣ୍ଟ ରହେ।
I ହଉଛି କରେଣ୍ଟ।
ହେଲା। ତାପରେ ଯେତେବେଳେ ଏଇଟା ହେଉଛି ଆର୍ ସିରିଜ୍ କନେକ୍ସନ୍, ଆଉ ଯଦି ଆର୍ ପାରାଲାଲ ହେଲା, କରେଣ୍ଟଟା କନଷ୍ଟାଣ୍ଟ ରହିବ, ଡିଫରେଣ୍ଟ ରହିବ ଭୋଲ୍ଟେଜ୍।
ଏଇଟା
ଯଦି ପାରାଲାଲ ହେଇଗଲା, ତାହେଲେ 1 by R1, 1 by R2, ଏମିତି ଅପ୍ ଟୁ ହେଇକିନା 1 ବାଇ RN ପର୍ଯ୍ୟନ୍ତ ଯିବ। ଏଠି ପାରାଲାଲ କନେକ୍ସନରେ ସବୁ ଟାଇମ୍ରେ ଭୋଲ୍ଟେଜ୍ ହିଁ କନଷ୍ଟାଣ୍ଟ ରହିବ। ସବୁ ରେଜିଷ୍ଟାନ୍ସ ଥ୍ରୁରେ ଭୋଲ୍ଟେଜ୍ କନଷ୍ଟାଣ୍ଟ ରହିବ, ସବୁ ରେଜିଷ୍ଟାନ୍ସ। ସିରିଜ୍ କନେକ୍ସନ୍ ମାନେ ଏଇଭଳିଆ ଥାଏ, ଏଇଭଳିଆ। ପାରାଲାଲ ମାନେ ଥାକ ଭଳିଆ କନେକ୍ସନ୍। ଏଠି ଏମିତିଆ କନେକ୍ସନ୍କୁ କୁହାଯାଏ ପାରାଲାଲ କନେକ୍ସନ୍। ଓକେ, ତ ଏ ସବୁ ଜାଗାରେ ପୋଟେନ୍ସିଆଲ ଭି କନଷ୍ଟାଣ୍ଟ, ଭି ସବୁ ଥ୍ରୁରେ ସେମ୍ ଥିବ। ଓକେ, କିନ୍ତୁ ଏଠି କରେଣ୍ଟ କନଷ୍ଟାଣ୍ଟ ରହିବ, ଭୋଲ୍ଟେଜ୍ ଡିଫରେଣ୍ଟ। ଏଠି V1 voltage ଥିଲେ ଏଠି କ'ଣ ରହିବ? V2 voltage ରହିବ। ଭୋଲ୍ଟେଜ୍ ମାନେ କ'ଣ? ଏଇ ଟର୍ମିନାଲ ଭିତରେ ପୋଟେନ୍ସିଆଲର ଡିଫରେନ୍ସ କେତେ, ସେଟାକୁ ଭୋଲ୍ଟେଜ୍ ଆମେ କହୁଛେ। ତ ଏଠି ଭି କନଷ୍ଟାଣ୍ଟ ରହିବ, କରେଣ୍ଟ କ'ଣ ରହିବ? ଡିଫରେଣ୍ଟ। କରେଣ୍ଟ ସବୁଥିରେ ଅଲଗା ରହିବ ପାରାଲାଲରେ। ଏଠି କରେଣ୍ଟ I1 ରହିଲେ ଏଠି କରେଣ୍ଟ I2। ଆମେ ଦେଖିଲେନି ହ୍ୱିଟଷ୍ଟୋନ୍ ବ୍ରିଜରେ କରେଣ୍ଟ ଡିଭାଇଡ୍ ହେଇଯାଉଥିଲା ପାରାଲାଲରେ? I1 ଉପରେ ଗଲେ I1 minus I minus I1 ତଳେ ଯାଉଥିଲା। କ୍ଲିୟର ତ? ଆଚ୍ଛା, next, cells in series. Cells in series, ଆମେ ବ୍ୟାଟେରୀ କରିବା, ବ୍ୟାଟେରୀର ସିରିଜ୍ କନେକ୍ସନ୍ ନେଇ। ଆଚ୍ଛା, ମୁଁ ତିନିଟା ଖଣ୍ଡେ ବ୍ୟାଟେରୀ ଲଗେଇ ଦେଉଛି, ମ୍ୟାକ୍ସିମମ୍ ତିନିଟା କନେକ୍ସନ୍ ଆମେ ବୁଝିଯିବା ଭଲସେ। ଦେଖ ଇଆଡ଼େ ଭୋଲ୍ଟେଜ୍ ଦେଖ, କରେଣ୍ଟ କେଉଁ ଡିରେକ୍ସନରୁ କେଉଁ ଡିରେକ୍ସନରୁ ଫ୍ଲୋ କରେ? ପଜିଟିଭରୁ ନେଗେଟିଭ। ତ ପଜିଟିଭରୁ କରେଣ୍ଟ ବାହାରିବ, ଏପଟୁ କରେଣ୍ଟ ଯାଉଥିବ, ଓକେ, ନେଗେଟିଭରେ ଆସି ପଶୁଥିବ, ଏମିତି ବାହାରିକିନା ଏମିତି ଆସି ପଶୁଥିବ। ଓକେ, ତ ପଜିଟିଭରୁ କରେଣ୍ଟ ବାହାରେ, ନେଗେଟିଭରେ ଆସି କରେଣ୍ଟ କ'ଣ କରେ? ଏଣ୍ଟ୍ରି ମାରେ। ତ ଆମେ ଆର ଇକ୍ୱିଭାଲେଣ୍ଟ ସର୍କିଟ୍ ଡ୍ର କରିବା। ଯଦି ମୁଁ ଆର ଇକ୍ୱିଭାଲେଣ୍ଟ ସର୍କିଟ୍ ଡ୍ର କଲି, ଇକ୍ୱିଭାଲେଣ୍ଟ କେମିତି ହେବ? କେମିତି ହେବ ନିଜେ ଇମାଜିନ୍ କର। ଇକ୍ୱିଭାଲେଣ୍ଟ ସର୍କିଟ୍ କେମିତି ହେବ? ଗୋଟାଏ ଇ ଇକ୍ୱିଭାଲେଣ୍ଟ ନେଇଯିବି, ଗୋଟାଏ ବ୍ୟାଟେରୀ କରିଦେଲି, ମାନେ ଟୋଟାଲ EMF ଗୋଟାଏ ବ୍ୟାଟେରୀର କେତେ ହେଇଯିବ? ଇ ହେଇଯିବ। ୟାର ଥିଲା E1, E2, E3 ହେଲା। ଇଏ ଆର ଟୋଟାଲ ହେଇଯିବ ଇ ଇକ୍ୱିଭାଲେଣ୍ଟ। ଆଉ କରେଣ୍ଟ ଏଣ୍ଟ୍ରି ମାରୁଥିବ I, exit କରୁଥିବ କେତେ? ମାନେ ଏଣ୍ଟ୍ରି ମାନେ ବାହାରୁଥିବ I, exit ତା ଭିତରେ ଏଣ୍ଟ୍ରି ମାରୁଥିବ, ବାହାରୁଥିବ I, ପଶୁଥିବ ବି I. Okay, ଏଇଟା ହେଉଛି ତାର ଇକ୍ୱିଭାଲେଣ୍ଟ ସର୍କିଟ୍। ଆଉ ଏଠି ଯଦି ରେଜିଷ୍ଟାନ୍ସ ଦେଖ, ବ୍ୟାଟେରୀର ନିଜର ରେଜିଷ୍ଟାନ୍ସ ଥାଏ, ତାକୁ କ'ଣ କୁହନ୍ତି? Internal resistance. ୟାର ଇଣ୍ଟରନାଲ ରେଜିଷ୍ଟାନ୍ସ R1, ଆର ଇଣ୍ଟରନାଲ ରେଜିଷ୍ଟାନ୍ସ R2, ଆର ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ ଥିବ? R3। ତମେ କହିବ ଇଣ୍ଟରନାଲ ରେଜିଷ୍ଟାନ୍ସ କ'ଣ ତଳେ ଥିବ? ନାଇଁ, ମୁଁ ବ୍ୟାଟେରୀ ଭିତରେ ଥିବ। ମୁଁ ବ୍ୟାଟେରୀ ଭିତରେ କାହିଁ ରେଜିଷ୍ଟର ଡ୍ର କରିବି? ଅବାଗିଆ ଦେଖାଯିବ ଫିଗର, ସେଥିପାଇଁ ତଳେ ଲେଖିଦେଲି। ହେଲା। ତ ନେକ୍ସଟ ୟାର ଇକ୍ୱିଭାଲେଣ୍ଟ କେତେ ହେଇଯିବ? ଆର୍ ଇକ୍ୱିଭାଲେଣ୍ଟ। ଆର ଟୋଟାଲ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହେଇଯିବ? ଆର୍ ଇକ୍ୱିଭାଲେଣ୍ଟ। କ୍ଲିୟର? ଏତିକି କ୍ଲିୟର? Figure clear? Okay.
Sir, ଆମର 10th ଥିଲା ରିଙ୍ଗ କନେକ୍ସନ, ମାନେ ରିଙ୍ଗ ବାହାର ଯେମିତି ସିରିଜ କନେକ୍ସନ ସାର୍।
ହଁ, ସେଇଭଳିଆ ସେ ଅଛି, ଡିଫରେଣ୍ଟ ଟାଇପ୍ର ବହୁତ କନେକ୍ସନ୍ ଅଛି। ଓକେ, ତ ଆମେ ଏଠି ପୋଟେନ୍ସିଆଲରେ ପଏଣ୍ଟ ଆଗେ ଚୁଜ୍ କରିଦେବା। ଲେଟ୍ ଏଇ ପଏଣ୍ଟର ନାଁ ଦେଇଦିଅ ଏ, ଏଇ ପଏଣ୍ଟର ନାଁ ଦେଇଦିଅ ବି। ହେଲା। ଆଉ ଏଇଟା କାହିଁ ରଖିବା? ଦୁଇଟା ରଖିଦେବା। ଏଇ ପଏଣ୍ଟର ନାଁ ଦେଇଦିଅ ସି। ହେଲା, ତିନିଟା ପଏଣ୍ଟ ମୁଁ ନେଇଗଲି ଏ, ବି, ସି। ଓକେ, ତାହେଲେ ମୋତେ କୁହ ପୋଟେନ୍ସିଆଲ ଡିଫରେନ୍ସ ବିଟୱିନ୍ ଏ ଆଉ ବି କେତେ ହେବ? ପୋଟେନ୍ସିଆଲ ଡିଫରେନ୍ସ ଅଫ୍ ଏ ବି କେତେ ହେବ?
ସେମିତି
VAB। VAB ର ଫର୍ମୁଲା କ'ଣ? VA minus VB ନା ନାଇଁ? ପୋଟେନ୍ସିଆଲ ଡିଫରେନ୍ସ ଆଟ୍ ଏ ହେଲା VA, potential difference at B ହେଲା VB। ତାହେଲେ ପୋଟେନ୍ସିଆଲ ଡିଫରେନ୍ସ କେତେ ହେବ? VA minus VB। V ର ଫର୍ମୁଲା ଏବେ ଆମେ କହିଥିଲେ E minus IR, ସେଠି ପଢ଼ା ହେଇନଥିଲା? ଏବେ ଏଇଠି V is equal to, ଯଦି ମୁଁ ଏଇଠୁ ବାହାର କରିବି, V କେତେ ବାହାରିବ? V is equal to E minus, ଏଇଟାକୁ ଆ ଜାଗାରେ ମୁଁ ଲେଖିଲି V। V is equal to କେତେ ହେବ? E minus IR। E ଏଇପଟେ ଥିଲା, IR କୁ ମୁଁ ସେପଟକୁ ନେବି, E minus IR ହେବ ନା ନାହିଁ? ଆରେ ହେବ ନା ନାହିଁ ବା? ତ ଏଇଠି ମୁଁ ସେଇଠି ଲେଖିଦେବି V ଜାଗାରେ କେତେ? VA minus VB କେତେ ହେବ? E। EMF ଏ ବ୍ୟାଟେରୀର କେତେ ଅଛି? E1 ଅଛି। E1 minus IR1। Clear? ତାପରେ VBC। VBC କେତେ ହେବ? ତମେ ନିଜେ କୁହ, ମୁଁ କହିବିନି, ତମେ ନିଜେ କୁହ VBC କେତେ ହେବ? ବି ଆଉ ସି, ଏଠି ଭି ରହିଲା VB potential, ଏଠି ରହିଲା C potential. VB minus VC ହେବ କେତେ ହେବ? Very good, E2 minus IR2। ହେଲା। ତ ଏଇଟା ରହିଲା ତମର କ'ଣ? VAB ର ପୋଟେନ୍ସିଆଲ, ଏଇଟା ରହିଲା VBC ର ପୋଟେନ୍ସିଆଲ। ତାପରେ ଆମକୁ ବାହାର କରିବାର ଅଛି VAC। କ'ଣ ବାହାର କରିବି ମୁଁ ତାପରେ? VAC। VAC କ'ଣ ହେବ? VA minus VC ହେବ। VA minus VC, ମୁଁ କ'ଣ କରିବି? ମାଇନସ୍ ବି ଗୋଟେ କରିବି, ପ୍ଲସ୍ ବି ଗୋଟେ କରିବି। କାହିଁକି ନା VA minus ବି କରିଦେଲି। ତାପରେ ମୁଁ ଏଠି କ'ଣ କରିବି? VB plus B minus B କଟିଯିବ ନା ନାଇଁ? ମୁଁ ତାପରେ କ'ଣ କରିବି? VB minus VC ହେଉଛି ତ ଠିକ୍ ଅଛି। ହେଲା। ତ VA minus VB ଜାଗାରେ କ'ଣ ରିପ୍ଲେସ୍ କରିବି ମୁଁ? E1 minus IR1 ନା ନାଇଁ? ମାଇନସ୍ ପ୍ଲସ୍ କାହିଁକି କଲି ନା ଏଇ ଫର୍ମୁଲା ଆପ୍ଲାଏ କରିବା ପାଇଁ। ଇଏ ଗୋଟେ ଫର୍ମୁଲା ପଡ଼ିଯିବ, ଇଏ ଗୋଟେ ଫର୍ମୁଲା ପଡ଼ିଯିବ।
VB minus VC କେତେ? E2 minus IR2। ହେଲା, ଏତିକ ବୁଝିହେଲା? ଆକୁ ଟିକେ ଭଲସେ ଆରେଞ୍ଜ କରି ଲେଖିଦେବା। VSC is equal to EMF କୁ ଗୋଟେ ପାଖକୁ ଲେଖିଦିଅ E1 plus E2, ଆଉ କରେଣ୍ଟକୁ ଗୋଟେ ପାଖକୁ କମନ୍ ନେଇ ଲେଖିଦିଅ, I common ଗଲା, R1 plus R2। Clear? On ଅଛି। ଯଦି ମୁଁ ଏମିତି ନେଇଥାନ୍ତି ଭି, ଆଉ ଗୋଟେ ଏଠି ବ୍ୟାଟେରୀ ଲଗେଇଥାନ୍ତି, ଯେମିତି ଲଗେଇଥିଲି R3, କି ଆଉ ଗୋଟେ ଲଗେଇଥାନ୍ତି R4, ତାହେଲେ ଏଠି ମୋର କ'ଣ ବାହାରିଥାନ୍ତା? E1 plus E2 plus E3 plus E4 ଏମିତି ବାହାରିଥାନ୍ତା। ଏଠି ବାହାରିଥାନ୍ତା କ'ଣ? I ହୋଲରୁ କମନ୍ ଯାଇଥାନ୍ତା, R1 plus R2 plus R3 plus R4 ଏମିତି ବାହାରିଥାନ୍ତା ନା ନାଇଁ? ତାହେଲେ ମୁଁ ଆକୁ ଜେନେରାଲି ଏମିତି ଲେଖିପାରିବି, E equivalent minus I R equivalent। ହେଲା? ତାହେଲେ ଏଇଠୁ କମ୍ପେୟାର କଲେ ମୋର ଇ ଇକ୍ୱିଭାଲେଣ୍ଟର ଭ୍ୟାଲୁ କେତେ ବାହାରିଲା? E equivalent is equal to କେତେ? E1 plus E2 plus up to ଏମିତି EN। ଆଉ ଆର୍ ଇକ୍ୱିଭାଲେଣ୍ଟ କେତେ ବାହାରିଲା? R1 plus R2 plus R3 up to Rn। ସରିଗଲା ଫର୍ମୁଲା ଡେରିଭେସନ୍। ଏତିକି ହିଁ ଡିରାଇଭ୍ କରିବାର ଅଛି series combination. Cells in parallel, ଏଇ ଦେଖ ଗପନିୟ, cells in parallel, last topic, cells in parallel, cells in parallel, okay? ତ ପାରାଲାଲ କନେକ୍ସନରେ ବି ଆମେ କେତେଟା ବ୍ୟାଟେରୀ ନେବା? ସିରିଜରେ କେତେଟା ନେଇଥିଲେ? ଦୁଇଟା। ପାରାଲାଲରେ ବି ଦୁଇଟା ନେବା। ତ ଏଠି ରଖିଲି ପଜିଟିଭ, ଏଠି ନେଗେଟିଭ, ଓକେ? ଏମିତି କନେକ୍ସନ କରିଦେବା। ଏଠି ବି ରଖିଲି ପଜିଟିଭ, ଏଠି ନେଗେଟିଭ, ଓକେ?
ସିରିଜର ମାନେ କ'ଣ ଡେରିଭେସନ କରିବାକୁ ପଡ଼ିବ?
ହଁ, ଡେରିଭେସନ ବା ମୁଁ କରେଇଲି ଏଇଠି ସେତିକି। ହଁ, ସେତିକି। ତାପରେ ନ୍ୟୁମେରିକାଲ୍ସ, ତାର ସବୁର ନ୍ୟୁମେରିକାଲ ମୁଁ କରିବି। ମୁଁ ଗୋଟେ ଗୋଟେ ଟପିକ୍ର ବାହାର କରି କରେଇବି, ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା ଏମିତି କରିବି। ତାର ବି ଭିଡ଼ିଓ ଅପଲୋଡ଼ କରିବି ଆରି ସହିତ। ତମେ ବି ଏଇଠି ବସିବ, ସେଇଟା କରବ। ଆଉ 15 ଦିନ, ନେକ୍ସଟ ଜାନୁଆରୀ ରହିଲା। ଏଠି E1 ରହିଲା EMF, ଏଠି ରହିଲା E2। ହେଲା? ଆଉ ପାରାଲାଲ କନେକ୍ସନରେ ସେମ୍ କ'ଣ ରହେ? ଭୋଲ୍ଟେଜ ସେମ୍ ରହେ, କରେଣ୍ଟ ଡିଫରେଣ୍ଟ ହେଇଯିବ। ଲେଟ୍ ଏପଟେ କରେଣ୍ଟ ଆମର ଦେଖ, ପଜିଟିଭରୁ ତ କରେଣ୍ଟ ବାହାରିବ ନା। ଏଟା E2 ନେଇଛି, ଲେଟ୍ ଏଠୁ ବାହାରୁଛି କରେଣ୍ଟ I2। ଏଟା E1 ନେଇଛି, ଲେଟ୍ ଏଠୁ କରେଣ୍ଟ ବାହାରୁଛି କେତେ? I1। ଏପଟେ ବି କରେଣ୍ଟ ପଶୁଥିବ କେତେ? I1। ଯେତିକି ବାହାରେ ସେତିକି ପଶେ I2। ଏପଟେ ହେଲା ଆର ଟର୍ମିନାଲ, ଓକେ? ତ ଏଠି ଏ ଟର୍ମିନାଲ ନାଁ ଦେଇଦେଉଛି ମୁଁ ସି। ଏ ଟର୍ମିନାଲ ନାଁ କ'ଣ ଦେଇଛି ସେଠି? ଏ ଦେଇଛି। କ୍ଲିୟର? Figure clear? ଆର ଇକ୍ୱିଭାଲେଣ୍ଟ ଡ୍ର କରିଦେବି ମୁଁ। ଆଉ ଏ ଟର୍ମିନାଲ ନାଁ ଦେଇଛି ସେ B1, ଏ ଟର୍ମିନାଲ ନାଁ ଦେଇଛି B2। ହେଲା? ଦେଲେ ଚଳିବ, ନଦେଲେ ଚଳିବ। B1 B2 କାଢ଼ିଦିଅ, ଓକେ? ୟାର ଇକ୍ୱିଭାଲେଣ୍ଟ ସର୍କିଟ୍ କେମିତି ହେବ? ପାରାଲାଲ କନେକ୍ସନରେ ଇ ଇକ୍ୱିଭାଲେଣ୍ଟ ଆସିବ। ଇ ଇକ୍ୱିଭାଲେଣ୍ଟ ମାନେ ଗୋଟେ ବ୍ୟାଟେରୀ ଆସିବ। ତ ଗୋଟେ ବ୍ୟାଟେରୀ ଆସିଲା ଇ ଇକ୍ୱିଭାଲେଣ୍ଟ। ହେଲା? କରେଣ୍ଟ କେତେ ପଶିଥିଲା? କରେଣ୍ଟ ଏଠି ଆକ୍ଚୁଆଲି କେତେ ପଶିବ? ଆଇ ପଶିବ। ଏପଟେ କରେଣ୍ଟ କେତେ ବାହାରିବ? ଆଇ ବାହାରିବ। ତ କରେଣ୍ଟ ଏପଟୁ I entry ମାରିଲା, ଏପଟେ କେତେ ବାହାରିବ? ଆଇ। ଇଏ ଯେଉଁ ଟର୍ମିନାଲ ନାଁ ଦିଆହେଇଥିଲା, ସେ ଟର୍ମିନାଲ ଦେଇଦିଅ। ଏଇଟା କେତେ? ସି ଟର୍ମିନାଲ। ଏଇଟା କୋଉ ଟର୍ମିନାଲ? ଏ ଟର୍ମିନାଲ। ତ ୟାର ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ ଆସିବ? ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ ଆସିବ? R equivalent. Clear? ଭଲସେ clear? E equivalent or R equivalent, okay? Next, ଏତିକି ଫିଗର କ୍ଲିୟର ତ ଭଲସେ ହେଲା? ନାଇଁ, ଡେରିଭେସନ୍ ଅଛି ୟାର, ଡେରିଭେସନ୍ କରିବା। ତାହେଲେ ଭି କେତେ ହେବ? ଆମେ ବାହାର କରିବା ପୋଟେନ୍ସିଆଲ ଡିଫରେନ୍ସ। ଭି କେତେ ହେବ? ଭି is equal to କେତେ ହେବ? VA minus VC ହେବ ନା ନାଇଁ? VA minus VC। ଆମକୁ VA minus VC ର ଭ୍ୟାଲୁ ବାହାର କରିବାର ଅଛି, ଓକେ? ଆଉ ଏଠି ଆଇ କେତେ? ଏଠି ଯାହା ଯାହା ଇନଫର୍ମେସନ୍ ମିଳୁଛି ତାକୁ ଲେଖିଦିଅ। I is equal to କେତେ? I1 plus I2। ଏଇଟା ଗୋଟେ ଇନଫର୍ମେସନ୍ ମିଳିଲା। ଏଇଟା ଆଗ କନସିଡର କରିବି, ହେଲା? ଏଇଟା କନସିଡର କଲେ ଏଠି EMF କେତେ? ଭି ର ଫର୍ମୁଲା ମୁଁ ଏବେ କହିଥିଲି, E minus IR। ତ ଏଠି କେତେ ହେଇଯିବ? E1 minus I R1। R internal resistance କେତେ ହେଇଥିବ? R1।
I1 R1।
ହଁ, I1 R1, very good. ଏଟା କେତେ ହେଇଥିବ? R2, I1 R1, okay? ତ ଇଏ ହେଲା ଭି ର ଭ୍ୟାଲୁ, ୟାକୁ ଦେଇଦିଅ ଇକ୍ୱେସନ୍ 2। ଆଉ ଗୋଟେ ଭି ର ଭ୍ୟାଲୁ ବାହାରିବ ତଳ ସର୍କିଟ୍ ଯେତେବେଳେ ମୁଁ କନସିଡର କରିବି, ଏଇଟା କନସିଡର କରିବି, ଓକେ? ତ ସେଠି ସେଇ ଭି ସେମ୍ ପୋଟେନ୍ସିଆଲ ରହିବ, ପାରାଲାଲରେ ସେମ୍ ପୋଟେନ୍ସିଆଲ ରହେ ନା ନାହିଁ? ଏପଟ ଟର୍ମିନାଲରେ ଯେତିକି ପୋଟେନ୍ସିଆଲ ଥିବ ଏପଟେ ବି ସେମ୍ ରହିବ। ଏପଟେ ବି ଭି ରହିଲା, ତ ଭି ର ଭ୍ୟାଲୁ କେତେ ହେବ? ସେଇ VA minus VC। କିନ୍ତୁ ମୁଁ ଏବେ ଦେଖିବି ତଳ ଟର୍ମିନାଲରେ କେତେ ହେଉଛି। ତଳ ଟର୍ମିନାଲରେ କେତେ ହେବ? E2 minus
Minus I1 minus
I2 R2। ହେଲା? ଦୁଇଟାକ ପୋଟେନ୍ସିଆଲକୁ ମୁଁ କ'ଣ କରିବି? ସେମ୍ କରିଦେବି। ପୋଟେନ୍ସିଆଲ ସେମ୍ ନା, ଦୁଇ ଜଣଙ୍କ ପୋଟେନ୍ସିଆଲ ମୁଁ ସେମ୍ କରିପାରିବି, ଓକେ? ତା ପୂର୍ବରୁ ମୋତେ କ'ଣ କରିବାର ଅଛି? ଏଇ ଯେଉଁ I1 ଆଉ R1ର ଦୁଇଟାକ କରେଣ୍ଟର ଭ୍ୟାଲୁ ବାହାର କରିଦେବାର ଅଛି। ଏଇ ଇକ୍ୱେସନରୁ ବାହାର କରିଦିଅ I1ର ଭ୍ୟାଲୁ କେତେ। I1 କେତେ ବାହାରିବ? I1ଟାକୁ ମୁଁ ସେପଟକୁ ନେଇଗଲି, ପଜିଟିଭ୍ କରିଦେଲି। I1 R1 ଟର୍ମକୁ ସେପଟକୁ ନେଇ ପଜିଟିଭ୍ କରିଦେଲି। ଏପଟେ ରହିଲା କେତେ? E1 minus V, E1 minus V divided by R1 ବାହାରିବ, ହେଲା? ଏଠି ସେମିତି I2 କେତେ ବାହାରିବ? E2 Minus V divided by R2 ବାହାରିବ। ଏଇଟା ଦେଇଦେଉଛି equation 4, equation 5। I is equal to I1 plus I2 ଜଣା ଅଛି, ଇକ୍ୱେସନ୍ 1 ରେ ନେଇ ପକେଇବି। I is equal to I1 plus I2। I1 ର ଭ୍ୟାଲୁ କେତେ କହିଦିଅ, କେତେ? E1 minus V by R1। ଏଇଟା କେତେ? E2 minus V by R2। ତାପରେ ଆକୁ ସେପାରେଟ୍ କରିଦିଅ, E1 by R1 minus V by R1। ଏଠି କେତେ ଲେଖା ହେବ? E2 by R2 minus V by R2। E1 ଟର୍ମକୁ ଗୋଟେ ପାଖକୁ ନେଇ ଆସ, E1 by R1 plus E2 by R2। ଏଠୁ ମାଇନସ୍ V common ନେଇଯାଅ, 1 by R1 plus 1 by R2। ଏପର୍ଯ୍ୟନ୍ତ ବୁଝିଲା? ଦେଖିଦିଅ ଭଲସେ। ହେଲା, ତାପରେ ଆମେ LCM ନେଇଯିବା ୟାର। ଏଟା ଆମର I ବାହାରିଲା ଏତିକି। ହେଲା, I is equal to, ଏଟା LCM କେତେ ହେଲା? R1 R2। ଏଟା କେତେ ହେବ? E1 R2 plus E2 R1। ଏଠି ମାଇନସ୍ V, ଏଠି ବି LCM ନେଇଯାଅ, ଏଠି କେତେ ହେବ? R1 R2। ଏଟା କେତେ ହେବ? R1 plus R2। ଏଟା ବୁଝିହେଲା? ତାପର ଟର୍ମଟା ଦେଖ, ବୁଝିହେଲା? ଏଠି LCM ନେଲି ଏ ଦୁଇ ଜଣଙ୍କର, R1 ଆଉ R2 ହେଲା। ତାପରେ R2 ସାଙ୍ଗରେ ୟାକୁ ମଲ୍ଟିପ୍ଲାଏ, E1 R2, E2 R1। ଏଠି R1 R2 ହେଲା LCM, R1 plus R2। Okay, addition subtraction normally ହେଇଛି। ହେଲା, ଆମକୁ ବାହାର କରିବାର ଅଛି କ'ଣ? V ର ଭ୍ୟାଲୁ ବାହାର କରିବାର ଅଛି। ତାହେଲେ V କେମିତି ବାହାର କରିବା? ଏଇ ଗୋଟେ ଇକ୍ୱେସନକୁ ଗୋଟେ ସାଇଡ୍ ରଖିଦିଅ, ମୁଁ ଆକୁ ଟିକେ ଜୁମ୍ ଆଉଟ୍ କରିଦେଉଛି। ହେଲା, V ୟାକୁ ପଜିଟିଭ କରିଦେଲି ସେପଟକୁ ନେଇ, V into R1 plus R2 whole divided by R1 R2। ହେଲା, ୟାକୁ ସେପଟକୁ ନେଇ ପଜିଟିଭ କରିଦେଲି। ଇଏ ଏପଟେ ଅଛି E1 R2 plus E2 R1 whole divided by R1 R2 minus I। ହେଲା, ମୋତେ V ବାହାର କରିବାର ଅଛି, ତାହେଲେ V କୁ ସେପଟକୁ ନେଇ, ଏଇ ଟର୍ମଟାକୁ ସେପଟକୁ ନେବା, ମଲ୍ଟିପ୍ଲାଏ କରିଦେଉଛି ଏଇଟା। ଏଇଟା କେତେ ହେବ? E1 R2 plus E2 R1। ଏଠି R1 R2 କଟିଯିବନି? ସେପଟେ ଯାଇ କଟିଗଲା, ରହିବ କେତେ? R1 plus R2। ଏଠି ରହିବ କେତେ? I ସାଙ୍ଗରେ ମଲ୍ଟିପ୍ଲାଏ ହେଇ R1 R2 divided by R1 plus R2। ଏଇଟା ହେଲା total potential across each battery. ବୁଝିହେଲା? ତ ଏଇଆକୁ ମୁଁ ଲେଖିଦେବି V is equal to E equivalent minus I R equivalent। ତ ମତେ ଦରକାର ଥିଲା E equivalent ଆଉ R equivalent value ମିଳିଗଲା। E equivalent କେତେ ହେଲା? E equivalent କେତେ ହେଲା? ଏତିକି। E equivalent ହେଲା ଏତିକି। R equivalent କେତେ? R equivalent ହେଲା ଏତିକି। ତ E equivalent ଜାଗାରେ କେତେ ଲେଖିବି? E1 R1 plus E2 R1, E2 R2 ଥିଲା, E1 R2 ଥିଲା, plus E2 R1 whole divided by R1 plus R2। ତାପରେ R equivalent କେତେ ଥିଲା? R1 R2 whole divided by R1 plus R2। ସରିଲା ଡେରିଭେସନ୍। ହେଲା, ଏତିକି ଏ ଚାପ୍ଟର। ଆଉ ଏହାର କନସେପ୍ଟ ଗୁଡ଼ାକ କୋଶ୍ଚିନ୍ ଟାଇମ୍ରେ ଡିସ୍କସନ୍ କରିବା। ତମେ ହେଲା ଓଭରଲୁକ୍ ପାଇଁ ଏ ଚାପ୍ଟର ପୁରା ଭଲସେ ଦେଖିଦିଅ କ'ଣ କ'ଣ ଅଛି, ଡେରିଭେସନ୍ କେମିତି ହେଉଛି, ବାସ୍। ହଁ, ଡେରିଭେସନ୍ ପଚାରି ଦିଏ, କିଛି ବି ପଚାରି ପାରିବ, ନ୍ୟୁମେରିକାଲ ଅଧିକା ଆସିପାରେ, ଡେରିଭେସନ୍ ଆସିପାରେ।